ମଜିଲ ସଂସାର ସୁଖେ। ବିଦ୍ୟା କୂଳେ କି କରିବେ ତାର, ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ଅହଙ୍କାରେ ମତ হইয়া ନିତାଇ ପଦ ପାସରିଆ, ଅହଙ୍କାରେ ମତ হইয়া ନିତାଇ ପଦ ପାସରିଆ, ଅସତ୍ୟରେ ସତ୍ୟ କରି ମାନେ ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଭଜ ତାର ଚରଣ ଦୁଖାନେ, ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ନିତାଇର ଚରଣ ସତ୍ୟ ତାହାର ସେବକ ନିତ୍ୟ, ନିତାଇର ଚରଣ ସତ୍ୟ ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ, ନରୋତ୍ତମ ବଡ଼ ଦୁଃଖୀ ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣୀର ଧୁପାସ, ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହରେ କୃଷ୍ଣ। ଆଜିର ନବମ ଅଧ୍ୟାୟ ବର୍ତ୍ତମାନ ଆମେ ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରौ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରା ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଆଉ ଥରେ ମୁଁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହରେ କୃଷ୍ଣ। ଠିକ ଅଛି, ଆପଣମାନେ ସମସ୍ତେ ବହୁତ ସୁନ୍ଦର ଭାବରେ କ୍ଲାସ କରୁଛନ୍ତି। ତ ଆମେ କାଲି ପଢିଥିଲେ, କଣ ପଢିଥିଲେ ଆମେ କାଲି? ଅକ୍ଷର ବ୍ରହ୍ମ ଯୋଗ, ନାଇଁ? ତ ଅକ୍ଷର ବ୍ରହ୍ମ ଯୋଗରେ ଆମେ କାଲି ପଢିଥିଲେ, ହରେ କୃଷ୍ଣ, ଗୋଟେ ମିନିଟ। ଅକ୍ଷର ବ୍ରହ୍ମ ଯୋଗରେ ଆମେ କାଲି ପଢିଥିଲେ କେମିତି ମାନେ ଏଇ ଭକ୍ତି ସେବା ଭାବରେ, ମାନେ ମୃତ୍ୟୁ କାଳରେ ଯଦି କାହିଁକି ଭଗବାନଙ୍କୁ ଜଣେ ମନେ ପକେଇବା ଦରକାର। ହଁ, ଭଗବାନ କହୁଛନ୍ତି ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯ ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ମୃତ୍ୟୁ କାଳରେ ଯେ ମତେ ମନେ ପକେଇକିରି ମୃତ୍ୟୁବରଣ କରେ, ତାର କଣ ହୁଏ? ସେ ମୋର ଭାବକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଭଗବାନ କହୁଛନ୍ତି। ହଁ, ଆହୁରି କଣ କହିଲେ? ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରମ୍ ତଂ ତମେବୈତି କୌନ୍ତେୟ ତଦା ସଦା ତଦ୍ଭାବ ଭାବିତମ୍। ଅର୍ଥାତ୍ ଯଦି ଯୋଉ ଭାବକୁ ଯେ ନେଇକରି ଜନ୍ମ ହୁଅନ୍ତି, ଯେ ଯୋଉ ଭାବ ନେଇକରି ଜନ୍ମ ହୁଅନ୍ତି, ମୃତ୍ୟୁବରଣ କରନ୍ତି, ସରି, ଯେ ଯୋଉ ଭାବ ନେଇକରି ମୃତ୍ୟୁବରଣ କରନ୍ତି, ସେ ସେଇ ଭାବକୁ। ଭରତ ମୁନିଙ୍କର କଥା ନାଇଁ କି ଭରତ ମୁନି କେମିତି ସେ ହରିଣର ମନେ ପକେଇ ହରିଣ ଜନ୍ମ ପାଇ। ଆହୁରି ଆମେ କାଲି ଦେଖିଥିଲେ ଅଜାମିଳ ଚରିତ୍ର ଦେଖିଥିଲେ ଯେ ଅଜାମିଳ କେମିତି ଗୋଟେ ସଦାଚାରୀ ବ୍ରାହ୍ମଣ କେମିତି ପତନ ହେଇଯାଏ ଗୋଟେ ଛୋଟିଆ ଖରାପ ଦୃଶ୍ୟ ଦେଖିବା ଦ୍ଵାରା। ନାଇଁ ମାନେ କିଛି ଯଦି ଆମର ଏଇ ଯୋଉ ଇନ୍ଦ୍ରିୟ ଗୁଡାକ ଅଛନ୍ତି, ଏମିତି ଆଖି, ନାକ, କାନ, ଚକ୍ଷୁ, ଆଖି, ନାକ, କାନ, ଚର୍ମ ଆଉ ଜିହ୍ୱା, ଏମାନେ କଣ କରନ୍ତି? ଇଏ ହଉଛି ଦ୍ୱାର, ଏସବୁ ହଉଛି ଦ୍ୱାର। ୟା ଭିତରେ ଏଇଟା କଣ ଯେମିତି ଇନପୁଟ ଡିଭାଇସେସ୍, ଏଥିରେ କିଛି ଆମ ଭିତରେ ପ୍ରବେଶ କରେ ସବୁ। ଆମର ଚିନ୍ତାଧାରା କେମିତି ହବ, ଆମେ କଣ, ଆମର ବ୍ୟକ୍ତିତ୍ୱ କେମିତି ହବ, ତ ତା ପାଇଁ ଯୋଉ ଇନପୁଟ ଡିଭାଇସ ଦରକାର, ସେ ହଉଛି ଏଇ ଇନ୍ଦ୍ରିୟ ଗୁଡାକ। ତ ଏଇ ଯଦି ଏଇ ଇନପୁଟ ଡିଭାଇସ ଖରାପ ଜିନିଷ ପ୍ରବେଶ କରିବ, ତାହେଲେ ବ୍ୟକ୍ତିତ୍ୱ ଖରାପ ହେଇଯାଏ, ମଣିଷର ପତନ ହେଇଯାଏ। ଏଣୁ ଗୋଟିଏ ଖରାପ ଦୃଶ୍ୟ ଜଣେ ସଦାଚାରୀ ବ୍ରାହ୍ମଣକୁ ପତିତ କରିଦିଏ, ଏଇଭଳିଆ ପତନ କରିଦିଏ ତାର। ତ ବର୍ତ୍ତମାନ ଆପଣମାନେ ଭାବନ୍ତୁ ଯେ ଏଇ ଯୁଗରେ, ଇଣ୍ଟରନେଟ ଯୁଗରେ ପ୍ରତ୍ୟେକ ଦିନ ଅସଂଖ୍ୟ ସଂଖ୍ୟାରେ, ମାନେ କିଛି ବାଡ଼ ବତା ନାହିଁ, ଖରାପ ଦୃଶ୍ୟ ସବୁବେଳେ ଆପଣଙ୍କ ହାତ ମୁଠାରେ ରହିଛି। ଆପଣ ସେ ଯଦି ସେ ସବୁ ଦୃଶ୍ୟ ଯଦି ଦେଖିବେ, ତାହେଲେ ଜଣଙ୍କର ଅବସ୍ଥା କଣ ହବ, ସେ କିଭଳି ସଦ୍ଗତିକୁ ପ୍ରାପ୍ତ ହବ? ଆଜିର ସମାଜରେ ଯୋଉ ସବୁ ବ୍ୟଭିଚାର ଦେଖାଯାଏ, ଆଜି ସବୁ ଯୋଉ ସବୁ ଅତ୍ୟାଚାର ଦେଖାଯାଏ, ଆମେ ସବୁ ଯାହା ଦେଖୁ ଶୁଣୁ, ନ୍ୟୁଜରେ ଶୁଣୁ, ପେପରରେ ପଢୁ, ଯାହା ସବୁ ଅଘଟଣ ଘଟି ଯାଉଛି, ତାର ମୂଳ କାରଣ ଏଇଟା କି ଅସଂଯତ ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଯେତେବେଳେ ଅସଂଯତ ହେଇଯିବେ, ସେତେବେଳେ କାମ ଭାବନା ସୃଷ୍ଟି ହବ, କାମରୁ କ୍ରୋଧ ହବ, ଆଉ ତାପରେ କ୍ରୋଧରୁ ସ୍ମୃତି ନାଶ ହବ, ମୋହ ସୃଷ୍ଟି ହବ, ଆଉ ବୁଦ୍ଧି ନାଶ ହେଇଯିବ, ତାପରେ ସେ ବ୍ୟକ୍ତିର ପତନ ହେଇଯିବ। ଇଏ ହଉଛି ଗୋଟେ ତାମାନେ ଭାବଧାରା, ଏମିତି ଗୋଟେ ଯେମିତି ଶୃଙ୍ଖଳା ଚେନ୍ ଭଳିଆ ଗୋଟିଏ ପରେ ଗୋଟିଏ ଇଭେଣ୍ଟ ଘଟି ଘଟି ଯିବ। ତ ଏଇଭଳିଆ ଲୋକ କଳି ଯୁଗରେ। ଏଣୁ ଆମେ ସମସ୍ତେ ସବୁବେଳେ ଦେଖିବା ଯେ ଆମ ଭିତରକୁ ଯାହା ପ୍ରବେଶ କରୁଛି, ଏଇ ଆଖି ଦ୍ଵାରା, କର୍ଣ୍ଣ ଦ୍ଵାରା, ଜିହ୍ୱା ଦ୍ଵାରା ଯାହା ବି ଆମେ ଭିତରକୁ ଇନପୁଟ ଡିଭାଇସ ଆମେ ଯାହା ଏଣ୍ଟର କରୁଛୁ, ସେଇଥିରେ କଣ କରୁଛୁ ଆମେ? ସବୁବେଳେ ଭଲ ଜିନିଷ ପ୍ରବେଶ କରିବା। Good in good out, garbage in garbage out. GIGO ଗୋଟେ ପଦ୍ଧତି ଅଛି। ଗୁଡ ଇନ୍, ଯଦି ଭଲ ଜିନିଷ ପ୍ରବେଶ କରେଇବ, ଭଲ ଜିନିଷ ବାହାରିବ। ଯଦି ଆପଣ ମାନେ ପ୍ରତ୍ୟେକ ଦିନ ପ୍ରସାଦ ଖାଉଥିବେ, ଭଗବାନଙ୍କୁ ପ୍ରସାଦ ଖାଇବେ, ଶୁଦ୍ଧ ବୁଦ୍ଧି ହବ, ବିଚାର ଶୁଦ୍ଧ ହବ। ଭଗବାନଙ୍କର ରୂପ ଦର୍ଶନ କରିବେ, ଯାହା ବି ଦେଖିବେ ଭଗବାନଙ୍କର ସମ୍ବନ୍ଧୀୟ ଜିନିଷ ଦେଖିବେ, ତାହେଲେ କଣ ହବ? ଆପଣଙ୍କର ବିଚାର ଶୁଦ୍ଧ ହବ, ବ୍ୟକ୍ତିତ୍ୱରେ ପ୍ରକାଶ ପାଇବ ସେ ଶୁଦ୍ଧତା। କାନରେ ଯାହା ଶୁଣିବେ, ଭଗବାନଙ୍କର ବାଣୀ ଶୁଣିବେ, କଥା ଶୁଣିବେ, ଭଲ କଥା ଶୁଣିବେ। ଏଇଭଳିଆ ଅଶ୍ଳୀଳ ସଙ୍ଗୀତ ଶୁଣିବା ନାହିଁ। ତ ଏଇ ସବୁ ଜିନିଷ ଶୁଣିଲେ କଣ ହୁଏ? ମନ ଭିତରେ ମନ ବିଚଳିତ ହବ। ସାଧାରଣ ଭାବରେ ଏଥିରେ କୌଣସି ମାନେ ନାହିଁ କହିବାର ପ୍ରଶ୍ନ ଉଠୁନି, ନିଶ୍ଚିତ ବିଚଳିତ ହବ। ଏମିତି କେହି କହିପାରିବେନି ଯେ ନା ମୁଁ ସବୁ ଆଉ ଖରାପ ଜିନିଷ ଦେଖିବି, ଖରାପ ଜିନିଷ ଶୁଣିବି, ମୋ ମନ ବିଚଳିତ ହବ। ଏଇଭଳିଆ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ, କେବେ ବି ଦେଇପାରିବେନି। ଏଣୁ ବର୍ତ୍ତମାନର ଯୁବ ସମାଜ ବହୁତ ସଚେତନ ହବା ଦରକାର। ଇଏ ଥିଲା କାଲିର ପାଠ। ଆଜିର ପାଠ ଆମେ ଆରମ୍ଭ କରିବା। ଆଜି ପଢିବା ଆମେ ପଢିବା ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ରାଜଗୁହ୍ୟ ଯୋଗ କଣ? ଇଏ ହଉଛି ସବୁଠାରୁ ଗୁପ୍ତତମ ବିଷୟ। ଶ୍ରୀମଦ୍ ଭଗବତ ଗୀତାରେ ଯେତିକି ଜ୍ଞାନ ଅଛି, ସେ ସମସ୍ତ ଜ୍ଞାନ ଭିତରେ ଇଏ ହଉଛି ଗୁପ୍ତତମ, ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଏମିତି ଆମେ ଗୀତାର ଯୋଉ ଜ୍ଞାନ ଅଛି, ତାକୁ ଜ୍ଞାନକୁ ତିନି ଭାଗରେ ଯଦି କହିବା, କନଫିଡେନ୍ସିଆଲ ନଲେଜ, ଯେମିତି କି ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ, ଏ ଦୁଇଟାକୁ କୁହାଯାଏ କନଫିଡେନ୍ସିଆଲ ନଲେଜ। ଠିକ ଅଛି, ଗୀତାରେ ଅନେକ ଜ୍ଞାନ ସବୁ କଥା ଲେଖା ହେଇଛି, କିନ୍ତୁ ତାପରେ କନଫିଡେନ୍ସିଆଲ କୋଉଟା? ସେ ହଉଛି ଦ୍ୱିତୀୟ ଏବଂ ତୃତୀୟ। ଭୁଲ ହେଇଗଲା। ଓକେ, ତ ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ ହେଉଛି ଇଏ ଗୁପ୍ତ ଜ୍ଞାନ। ଏବଂ ଯେତେବେଳେ ଆମେ ତାପରେ ଆମେ ଆସିବା ସପ୍ତମ ଏବଂ ଅଷ୍ଟମ ଅଧ୍ୟାୟ, କାହିଁକି ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ କର୍ମ ଯୋଗ ବିଷୟରେ କୁହାଯାଇଛି, ଯୋଉଠି ଭଗବାନ କର୍ମ ବିଷୟରେ କହୁଛନ୍ତି। ଭଗବାନ କର୍ମ ବିଷୟରେ କହୁଛନ୍ତି, ସେ ହଉଛି ଗୁପ୍ତ ଜ୍ଞାନ। ଏବଂ ଯେତେବେଳେ ଆମେ ତାପରେ ସପ୍ତମ ଏବଂ ଅଷ୍ଟମ ଅଧ୍ୟାୟକୁ ଆସିବା, ସେଇଟାକୁ କୁହାଯାଏ ଗୁପ୍ତତର, ମାନେ ତାଠୁ ଟିକେ କନଫିଡେନ୍ସିଆଲ। କାହିଁକି ତାକୁ ଗୁପ୍ତତର କାହିଁକି କୁହାଗଲା? ଇଏ ହଉଛି ଗୋଟେ ମିନିଟ। ତ ଗୁପ୍ତତର କାହିଁକି? ଏଥିରେ କୃଷ୍ଣଙ୍କର ଭକ୍ତି ବିଷୟରେ କୁହାଯାଇଛି, କୃଷ୍ଣ ଚେତନା, କୃଷ୍ଣ ଭକ୍ତି ବିଷୟରେ କୁହାଯାଇଛି। କିନ୍ତୁ ଯେତେବେଳେ ନବମ ଅଧ୍ୟାୟ ଆଜି ଆମେ ଯୋଉ ପାଠ ପଢିବା, ଇଏ ହଉଛି ମୋଷ୍ଟ କନଫିଡେନ୍ସିଆଲ। ଏଇଟା କଣ ପାଇଁ ମୋଷ୍ଟ କନଫିଡେନ୍ସିଆଲ? ଏଇଠି ଭଗବାନଙ୍କର ଅନନ୍ୟ ଭକ୍ତି ବିଷୟରେ କୁହାଯାଇଛି, ଶୁଦ୍ଧ ଭକ୍ତି ଯୋଉଟାକୁ କୁହାଯାଏ, ସେଇଟା ହଉଛି ମୋଷ୍ଟ। ଦେଖନ୍ତୁ 9th chapter, ଏଥିରେ 18ଟି ଅଧ୍ୟାୟ ଅଛି ଶ୍ରୀମଦ୍ ଭଗବତ ଗୀତା। 18ଟି ଅଧ୍ୟାୟ ମଧ୍ୟରୁ 9th ହଉଛି ପୁରା ମିଡିଲରେ, ମଝିରେ। ଭଗବାନ ଏମିତି କାହିଁକି କହିଛି ଦେଖ, ଯେତେବେଳେ କୌଣସି ତ ଆମେ ଦେଖିଲେ ନବମ ଅଧ୍ୟାୟ କଣ ଅଛି। ଯେମିତି ଗୋଟେ ଆପଣ ଯଦି ଗୋଟେ ମଣ୍ଡା ପିଠା ଦେଖିବେ, ମଣ୍ଡା ପିଠାର ମିଠା ଅଂଶଟା କୋଉଠି ଥାଏ? ତାର ମଝିରେ ଥାଏ। କେହି ବି ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ଧରନ୍ତୁ ଗୋଟେ ମୂଲ୍ୟବାନ ବସ୍ତୁ ଆପଣଙ୍କର ଘରେ ଅଛି, ଆପଣ ମୂଲ୍ୟବାନ ବସ୍ତୁକୁ କୋଉଠି ରଖିବେ? ଯୋଉଠି ଲୋକ ନିଜର ରତ୍ନ କିମ୍ବା ଯୋଉଠି ପ୍ରପର୍ଟି ରିଲେଟେଡ ଯଦି କିଛି ଡକୁମେଣ୍ଟସ ଥିବ, ତାକୁ ସେମାନେ କୋଉଠି ରଖନ୍ତି? ସେଇ ଘରଟା ମଝିରେ ଥିବ, ଆଉ ମିଡିଲରେ ଥିବ, ଲକର ଭିତରେ ରଖିବେ। ତ ସେମିତି ଇଏ ହଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମେ 6 ଅଧ୍ୟାୟ କର୍ମଯୋଗ, ଲାଷ୍ଟ 6 ଅଧ୍ୟାୟ ଜ୍ଞାନ ଯୋଗ, ଏବଂ ମଝିରେ ରଖିଛନ୍ତି ଭଗବତ ଭକ୍ତି ଯୋଗ, ଯୋଉଠି ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜ୍ଞାନ। ଆଉ ତାର ମଧ୍ୟରେ ପୁରା ମିଡିଲ 9th ଚାପ୍ଟରରେ ଯୋଉ ଅଛି, ୟାକୁ ହଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ, ମାନେ ମୋଷ୍ଟ ନଲେଜ। ଦେଖିବା ଭଗବାନ ମୋଷ୍ଟ କନଫିଡେନ୍ସିଆଲ ନଲେଜରେ କଣ କହୁଛନ୍ତି। ହରେ କୃଷ୍ଣ। ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଇଦಂ ତୁ ତେ ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ଯଜ୍ઞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ପକ୍ଷେ ଗୂଢତମ, ଯାହାକୁ ଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହୋଇଯିବ। ଏଠି ଭଗବାନଙ୍କ ଗୋଟିଏ କଥା କହୁଛନ୍ତି, ଏଠି ଗୋଟିଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଅନସୂୟବେ ପ୍ରବକ୍ଷ୍ୟାମ୍ୟ ଅନସୂୟ। ଅନସୂୟବେ, ଅନସୂୟ ମାନେ ଯେ ଅସୂୟା ଶୂନ୍ୟ, ଅର୍ଥାତ୍ ଯେ ଈର୍ଷା ଶୂନ୍ୟ। ଯୋଉମାନେ ଈର୍ଷା କରନ୍ତି ନାହିଁ, ଯୋଉମାନେ ଈର୍ଷା ଶୂନ୍ୟ, ସେମାନେ ଜ୍ଞାନ ପାଇବା ପାଇଁ ଯୋଗ୍ୟ। ଏଠି ଭଗବାନଙ୍କର ଏଇ ଶ୍ଲୋକରୁ ଏହା ଜଣା ପଡୁଛି। ସେ ଅର୍ଜୁନକୁ କହୁଛନ୍ତି, ଯେହେତୁ ତମେ ଈର୍ଷା ଶୂନ୍ୟ, ମତେ ଈର୍ଷା କରୁନା, ତେଣୁ କରି ମୁଁ ତମକୁ ଏଇ ଜ୍ଞାନ ପ୍ରଦାନ କରିବି, ଯାହାକୁ ଜାଣିଲେ କଣ ହବ? ତମେ ସମସ୍ତ ମଙ୍ଗଳରୁ ମୁକ୍ତ ହେଇଯିବ। ହରେ କୃଷ୍ଣ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ମବ୍ୟୟମ୍। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ, ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଏଇଠି ଭଗବାନ କହୁଛନ୍ତି, ଏବେ ଯାହା ମୁଁ ପ୍ରଦାନ କରିବି ତୁମକୁ, ସିଏ ହଉଛି ଅତି ଗୁପ୍ତତମ ଜ୍ଞାନ ଅଟେ ଏହା ବହୁତ ଶୁଦ୍ଧ ଜ୍ଞାନ ଅଟେ। ଏଇଟା କଣ? ଧର୍ମର ପରିପୂର୍ଣ୍ଣତା। ଏଇଠି ଯୋଉ ଆମେ ଧର୍ମର ମାନେ ଯୋଉ ଧର୍ମ ମାନେ ରିଲିଜିଅନ, ଯୋଉ ଧର୍ମିକତା, ଆମର ଯୋଉ ଧର୍ମ ଅଛି, ଯାହାକୁ ଧର୍ମ କୁହାଯାଏ, ଯାହା ଦ୍ୱାରା ଭଗବାନଙ୍କୁ ଜାଣିବା, ଆଧ୍ୟାତ୍ମିକ। ତ ଯେତେବେଳେ ଆଧ୍ୟାତ୍ମିକତାର ପରିପୂର୍ଣ୍ଣତା ଏଇଠି ଅଛି, ଏଇ ଅଧ୍ୟାୟରେ ଆମେ ସେଇଟା ଜାଣିବା। କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏଇ ଜ୍ଞାନ ତମକୁ ଆତ୍ମାନୁଭୂତି ପ୍ରଦାନ କରିବ ଏବଂ ତମେ ଏଇଟାକୁ ସହଜରେ ଆନନ୍ଦରେ ଏହାକୁ ଆଚରଣ କରିପାରିବ। ଏଇଭଳିଆ ବହୁତ କଷ୍ଟ ଜିନିଷ ନାହିଁ, ବହୁତ ସହଜ ଜିନିଷ ଯୋଉଟା ତମେ ଆଚରଣ କରିବ। ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବର୍ତ୍ମନି। ହେ ଶତ୍ରୁହନ୍ତା ଅର୍ଜୁନ, ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ଶ୍ରଦ୍ଧାବାନ ନୁହନ୍ତି, ସେମାନେ ମତେ ପାଇପାରନ୍ତି ନାହିଁ। ସେମାନେ ଏଇ ଜନ୍ମ ମୃତ୍ୟୁପୂର୍ଣ୍ଣ ଭୌତିକ ସଂସାରକୁ ଫେରି ଆସନ୍ତି। ଅର୍ଥାତ୍ ଯୋଉମାନେ ଶ୍ରଦ୍ଧା ଭକ୍ତି ମାର୍ଗକୁ ଶ୍ରଦ୍ଧାବାନ ନୁହନ୍ତି, ମାନେ ଏଇଠି ଯାହାର ବିଶେଷ ଶ୍ରଦ୍ଧା ନାହିଁ, ଯୋଉମାନେ ଶ୍ରଦ୍ଧାହୀନ ବ୍ୟକ୍ତି, ସେମାନେ କଣ କରନ୍ତି? ଭଗବାନଙ୍କୁ ପାଆନ୍ତି ନାହିଁ। ଧାର୍ମିକ ହେଇଥିଲେ, ଯଦି ଧର୍ମ ରାସ୍ତାରେ ଥାଆନ୍ତି, ତଥାପି ସେମାନେ ଭଗବାନଙ୍କୁ ପାଇ ନାହିଁ। ଏବଂ ସେମାନେ କଣ କରିବେ? ତାଙ୍କର ଯାହା ପାପ କିମ୍ବା ପୁଣ୍ୟ ଥିବ, ସେ କର୍ମଫଳ ଭୋଗ କରିବେ। ଏମିତି ଯଦି ପୁଣ୍ୟ କାର୍ଯ୍ୟ କରିଥିବେ, ତାହେଲେ ସ୍ୱର୍ଗ ସୁଖ, ଉଚ୍ଚତର ଲୋକ ଯୋନି, ଉଚ୍ଚତର ଯୋନି ପ୍ରାପ୍ତ ହେବେ, ସେଇଠି ଆନନ୍ଦ ଲାଭ କରିବେ ଏବଂ ତା ସରିଲା ପରେ ପୁଣି ଏ ମୃତ୍ୟୁ ଲୋକକୁ ଫେରି ଆସିବେ। ଏବଂ ପାପ କର୍ମ କଲେ ମଧ୍ୟ ଠିକ ସେଇଭଳିଆ ପାପ ଦଣ୍ଡ ସେମାନେ ଯାହା ପାଇବା କଥା ପାଇବେ ଏବଂ ପୁଣି ଏ ମୃତ୍ୟୁ ଲୋକକୁ ପଳେଇ ଆସିବେ। ହଁ, ଏଇଠି ପୁଣି ଆଉ ଥରେ ସେମାନେ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଥରେ ପଡିବେ। ମାୟା ତତମିଦं ସର୍ବଂ ଜଗଦ୍ ବ୍ୟକ୍ତମୂର୍ତ୍ତି ମସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ। ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଏଇଭଳିଆ ଭଗବାନ କହୁଛନ୍ତି, ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ, ମୋ ଦ୍ୱାରା ହିଁ ସମସ୍ତ ଜଗତ ବ୍ୟାପ୍ତ ହେଇଛି। ପ୍ରତ୍ୟେକ ଜାଗାରେ ଭଗବାନ ଅବ୍ୟକ୍ତ ରୂପରେ ଅଛନ୍ତି। ଆମେ ଯେମିତି ପଢିଥିଲେ, ଏଇଟ ପଢିଥିଲେ ଯେ ଜଳରେ ସ୍ୱାଦ ରୂପରେ, ମାଟିର ଗନ୍ଧ ହିସାବରେ, ଆକାଶରେ ଶବ୍ଦ ହିସାବରେ, ପୁରୁଷ ମଧ୍ୟରେ ପୁରୁଷତ୍ୱ ଭାବରେ, ଶକ୍ତିମାନର ଶକ୍ତି ଭାବରେ ଏବଂ ଜ୍ଞାନୀର ଜ୍ଞାନ ଭାବରେ ଏବଂ ପ୍ରତ୍ୟେକ ଜୀବମାନଙ୍କ ଜୀବ ସତ୍ତା, ଯୋଉ ଜୀବନ୍ତ ସତ୍ତା ଅଛନ୍ତି, ତାଙ୍କ ଭିତରେ ଜୀବ ଭାବରେ ଭଗବାନ ପ୍ରେଜେଣ୍ଟ ଅଛନ୍ତି। ଅବ୍ୟକ୍ତ ଭାବରେ ସବୁ ଜାଗା ଅଛନ୍ତି, ସବୁ ଜାଗାରେ ସେ ବ୍ୟାପ୍ତ ହେଇଛନ୍ତି, କିନ୍ତୁ ତଥାପି ସେ ଭିତରେ ସେ ନାହାନ୍ତି, ସେ ବ୍ୟାପ୍ତ ଭିତରେ ନୁହନ୍ତି। କାହିଁକି? ତାର ଅର୍ଥ ଯେ ପର୍ସନାଲି ନାହାନ୍ତି ଭଗବାନ। ଯଦିଓ ଭଗବାନ ବ୍ୟାପ୍ତ ଅବ୍ୟକ୍ତ ରୂପରେ, କିନ୍ତୁ ତାର ଯୋଉ ତାଙ୍କର ଗୋଟେ ଯୋଉ ଧାମ ଅଛି, ତାର ଅର୍ଥ ଏଇଟା ନୁହେଁ ଭଗବାନ ଏଇଠି ରହିଲେ ମାନେ ସେଇଠି ନାହାନ୍ତି, ତାଙ୍କ ଧାମରେ ନାହାନ୍ତି, ଏଇଭଳିଆ ନୁହେଁ। ଏମିତି ଧରି ନିଅନ୍ତୁ ସୂର୍ଯ୍ୟଙ୍କର କିରଣ ପୃଥିବୀ ଚାରିଆଡେ ପଡେ, ଚାରିଆଡେ ବି ଛାଡି ପଡେ। ତାର ଅର୍ଥ କଣ? ସୂର୍ଯ୍ୟ ଆଲୋକ ତ ଏଇଠି ପଡୁଛି, ତା ଅର୍ଥ କଣ ସୂର୍ଯ୍ୟ ସେ ଆକାଶରେ ନାହାନ୍ତି? ତାଙ୍କର ଯୋଉ ସ୍ଥାନ ସୂର୍ଯ୍ୟ ଲୋକ, ସେ ସୂର୍ଯ୍ୟ ଲୋକ ସୂର୍ଯ୍ୟ ଅଛନ୍ତି, ସେଇଠି ସେ ପ୍ରେଜେଣ୍ଟ ଅଛନ୍ତି, ଆଉ ଏଇଠି ତାଙ୍କର ପ୍ରକାଶ ଆମେ ପାଇପାରୁଛୁ। ଅର୍ଥାତ୍ ସୂର୍ଯ୍ୟଙ୍କର ସୂର୍ଯ୍ୟ କିରଣ ବି ସୂର୍ଯ୍ୟଙ୍କର ଅଂଶ। ହଁ, ତ ସେଇ ସୂର୍ଯ୍ୟ କିରଣ ଆମେ ଏଇଠି ବି ପାଇପାରୁଛୁ, ଅର୍ଥାତ୍ ସେତିକି ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ଅଛନ୍ତି। ଠିକ ସେଇଭଳିଆ ଭଗବାନ ପ୍ରତ୍ୟେକ ଜାଗାରେ ଅବ୍ୟକ୍ତ ଭାବରେ ଅଛନ୍ତି, ତାଙ୍କର ଅପ୍ରକଟ ଅବ୍ୟକ୍ତ ରୂପରେ ସେ ବି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆମେ ତାଙ୍କୁ ଅନୁଭବ କରିପାରିବା, ଜଳରେ ସ୍ୱାଦ ଭାବରେ ଆମେ ଅନୁଭବ କରିପାରିବା, ପୁଷ୍ପରେ ସୁଗନ୍ଧ ଭାବରେ ଆମେ ପୃଥିବୀର ଗନ୍ଧ ହିସାବରେ ଆମେ ତାଙ୍କୁ ଅନୁଭବ କରିପାରିବା। କିନ୍ତୁ ଭଗବାନ ଏଠି କହୁଛନ୍ତି, ସିଏ ହଉଛି ମୁଁ ସେମାନଙ୍କର, ମୁଁ ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଏଇ କଥା ଭଗବାନଙ୍କର ସେଇଟା ଯେ ସମସ୍ତେ ମୋ ଭିତରେ ଅଛନ୍ତି। ଏମିତି ସୂର୍ଯ୍ୟ କିରଣ ଚାରିଆଡେ ବ୍ୟାପ୍ତ ହେଇକିରି ଅଛି, ସୂର୍ଯ୍ୟଙ୍କ ଭିତରେ ସମସ୍ତେ ଆସି କଭର୍ଡ ହେଇକିରି ଅଛନ୍ତି, ସୌରମଣ୍ଡଳ ଭିତରେ ପୃଥିବୀ ସମସ୍ତେ ଆସେ, କିନ୍ତୁ ସୂର୍ଯ୍ୟ ତାଙ୍କ ଜାଗାରେ ଅଛନ୍ତି। ସେଇଭଳିଆ ଭଗବାନ ତାଙ୍କର ଜାଗାରେ ଥାଆନ୍ତି। ଆଉ ଭଗବାନଙ୍କର ହେଉଛି ଐଶ୍ୱର୍ଯ୍ୟ, ତାକୁ ବୁଝିବା ସାଧାରଣ ମଣିଷ ପକ୍ଷରେ ସହଜ ନୁହେଁ। ହରେ କୃଷ୍ଣ। ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଭୂତସ୍ଥୋ ମାମାତ୍ମା ଭୂତ ଭାବନଃ। ଏହି ସମଗ୍ର ସଂସାର ମୋର ବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏଇ ଐଶ୍ୱରୀୟ ଯୋଗକୁ ଦେଖ, ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଓ ଜୀବଗଣ ପୋଷଣ କରୁଥିବା ମୋର ସେଇ ଜୀବମାନଙ୍କ ମଧ୍ୟରେ ନାହିଁ। ଏଇଟା ଟିକେ ବହୁତ କଡା ପାଠକୁ ପଡେ, ଏଟାକୁ ବୁଝିବା ପାଇଁ ଆହୁରି ଟିକେ ଆଧ୍ୟାତ୍ମିକ ସ୍ତରରେ ମେଚ୍ୟୁରିଟି ଦରକାର, ଅଧିକ ଟିକେ। ଧୀରେ ଧୀରେ ଯେତେବେଳେ ଏଇଟାକୁ ବୁଝିବା ଏତେ କଷ୍ଟ ବି ନୁହେଁ, ଧୀରେ ଧୀରେ ଆମେ ୟାକୁ ବୁଝିବା, ବୁଝିପାରିବା ଯେ ଭଗବାନ ଯେମିତି କହୁଛି କଣ୍ଟ୍ରାଡିକ୍ଟରୀ ଜିନିଷ। ଗୋଟେ ଜାଗାରେ ଭଗବାନ ଯେ ମୁଁ ସମସ୍ତଙ୍କ ଭିତରେ ଅଛି କହୁଛନ୍ତି, ମୁଁ ସମସ୍ତଙ୍କ ଭିତରେ ନାହିଁ ନା। ମୁଁ ସମସ୍ତଙ୍କ, ଯଦିଓ ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଭିତରେ ନାହିଁ। ଅର୍ଥାତ୍ ଆମେ ଯଦି ଭଗବାନ, କାହିଁକି ଭଗବାନ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ହେଇପାରନ୍ତି, ଆଉ ସେ ବିଶାଳରୁ ବିଶାଳ, ତାଙ୍କର ସେ ଭଗବାନ ଏତି ବଡ ବିଶାଳ ଯେ ତାଙ୍କୁ ଆମେ କଳ୍ପନା କରିପାରିବା ନାହିଁ। ତାଙ୍କର ବିଶାଳତାକୁ ଆମେ କଳ୍ପନା କରିପାରିବା, ଆମ କଳ୍ପନା ବାହାର ଜିନିଷ। କାହିଁକି ଯେ ଯେତେବେଳେ ଭଗବାନ ନିଶ୍ୱାସ ନିଅନ୍ତି, ଏମିତି କାରୁଣ ସାଇ ବିଷ୍ଣୁ ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କର ନାସା ରନ୍ଧ୍ରରୁ କଣ ହୁଏ, ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଲେ କଣ ବ୍ୟାକ୍ଟେରିଆ ମାନେ ବାହାରନ୍ତି, ଛୋଟ ଛୋଟ ବହୁତ ମାଇକ୍ରୋ ଅର୍ଗାନିଜମ୍ସ ମାନେ, ହଁ, ଆଉ ଅନେକ ଅଣୁ ପରମାଣୁ ବାହାରେ। ତା ଭିତରୁ ଆମର ଯୋଉ ଗ୍ୟାସ ସବୁ ବାହାରେ, ଆମେ କାର୍ବନ ଡାଇଅକ୍ସାଇଡ ଆମେ ଛାଡୁ, ଅକ୍ସିଜେନ, ସେଇଟା କଣ ତାର ସେ ଆମେ ଆଟମ୍ସ ଆଉ ମଲିକୁଲ୍ସ ମାନେ ସେଥିରେ ଥାଆନ୍ତି, ସବୁ ମଲିକୁଲ୍ସ ମାନେ ଥାଆନ୍ତି, ଅଣୁ ପର ଅଣୁ ଥାଆନ୍ତି। ତ ସେଇଭଳିଆ ଅଣୁ ପରମାଣୁ ଯେମିତି ଆକାଶରୁ ବାହାରନ୍ତି, ସେମିତି ତାଙ୍କର ଯେତେବେଳେ ସେ ନିଶ୍ୱାସ ନିଅନ୍ତି ଆଉ ଛାଡନ୍ତି ଭଗବାନ, ଏଇଭଳିଆ ବ୍ରହ୍ମାଣ୍ଡ ଅନେକ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ତ ଏତି ତାଙ୍କର ବିଶାଳତାକୁ ଆମେ କଳ୍ପନା କରିପାରିବା ନାହିଁ। ଏତେ ବଡ ବିଶ୍ଵ ଭଗବାନ ଏମିତି ତା ଭିତରେ ରହିପାରିବେ ନାହିଁ, ଆଉ ରହିବେ ମଧ୍ୟ ସେ ଅଣୁ ରୂପରେ ସୂକ୍ଷ୍ମରୁ ସୂକ୍ଷ୍ମ, ଏକଦମ ଛୋଟ, ଯୋଉ କି ଏଇଟା କୁହନ୍ତି ଅଣୁ ଆତ୍ମା ଏବଂ ବିଭୁ ଆତ୍ମା। ଭଗବାନ ଅଛନ୍ତି ବିଭୁ ଆତ୍ମା, ଆମେ ହଉଛୁ ଅଣୁ ଆତ୍ମା। ତ ଏଇଭଳିଆ ବହୁତ ଛୋଟ ମାତ୍ରାରେ ବି ସଂଖ୍ୟାରେ ସେ ହେଇପାରନ୍ତି, ସେ କିଛି ବି ହେଇପାରନ୍ତି। ତେଣୁ ଏଇ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ। ଏଇଟା କହୁଛନ୍ତି ଯେ ଭଗବାନ ଦେଖ, ମୋର ଏଇଭଳିଆ ରହସ୍ୟମୟ ଜିନିଷ ସବୁ ଅଛି, ଯୋଉଟାକୁ ଭେଦ କରିବା ସାଧାରଣ ମଣିଷ ପକ୍ଷରେ ସହଜ ନୁହେଁ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ଥାନୀତ୍ୟୁପଧାରୟ। ଏଇଠି ଭଗବାନ ବାୟୁର ଏକ୍ଜାମ୍ପଲ ଦେଇଛନ୍ତି। ଯେମିତି ଆକାଶରେ ବାୟୁ କଣ ଥାଏ, ଆକାଶ ଭିତରେ ଯୋଉ ବାୟୁ ଆମେ ପ୍ରବାହିତ ଆକାଶରେ ହିଁ ଅଛି। ହଁ, ଆକାଶରେ ଅଛି, କିନ୍ତୁ ବାୟୁ ଭିତରେ, ଆକାଶରେ ବାୟୁ ଅଛି, କିନ୍ତୁ ବାୟୁ ଭିତରେ ଆକାଶ ଏତି ବ୍ୟାପ୍ତ, ବହୁତ ବଡ ବାୟୁ ସବୁ ଜାଗା ମାନେ ତାର ସହିତ ତାର ଏତିକି ବ୍ୟାପକ ହେଇପାରିବ ନାହିଁ। ଏଣୁ ବାୟୁ କଣ, ଯଦିଓ ଆକାଶ ଭିତରେ ବାୟୁ ଅଛି, କିନ୍ତୁ ସବୁ ବାୟୁ ଭିତରେ ଆକାଶ ନାହିଁ ସବୁ ଜାଗାରେ। ତ ସେଇଭଳିଆ ଆକାଶ ସେଇଭଳିଆ ଭଗବାନ ବ୍ୟାପ୍ତ ହେଇ ଅଛନ୍ତି। ଆମେ ସେଟାକୁ ବୁଝିବା କଷ୍ଟ। ପ୍ରକୃଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ ବଶାତ୍। ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ। ମୋର ଇଚ୍ଛା ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। କହୁଛନ୍ତି ଯେ ଯାହା ଦେଖୁଛ ୟୁନିଭର୍ସ, ସମସ୍ତ ଦୃଶ୍ୟ ଜଗତ ଆମକୁ ଯେତିକି ଦେଖାଯାଉଛି, ଏ ସବୁ କିଛି ଭଗବାନଙ୍କର ଅଧୀନରେ ଅଟେ। ତାଙ୍କ କଣ୍ଟ୍ରୋଲରେ ସମସ୍ତେ ଅଛନ୍ତି ଏବଂ ତାଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ହୁଏ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏ ସମସ୍ତେ ନଷ୍ଟ ହେଇଯାଆନ୍ତି। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗଦ୍ୱିପରିବର୍ତ୍ତତେ। ହେ କୁନ୍ତି ପୁତ୍ର, ଏ ଭୂତ ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି।
ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି। ଏହାର ଶାସନ ଅନୁଯାୟୀ ଏହିପରି ପ୍ରକାଶ ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହେଉଛି। ଏଠି ଭଗବାନ କହୁଛନ୍ତି ଯେ ଏଇ ଯୋଉ ଭୂତ ପ୍ରକୃତି, ମେଟେରିଆଲ ନେଚର, ଆମେ ଯୋଉ ସଂସାରକୁ ଦେଖୁଛୁ, ଏ କଣ? ଏଇ ଜୀବ ଜନ୍ତୁ, ପାହାଡ, ଗଛ ପତ୍ର, ନଦୀ ନାଳ, ଏଇ ଯୋଉ ଗ୍ରହ ନକ୍ଷତ୍ର, ତାରା, ସବୁ କିଛି, ଅଲ୍ ଯାହା ବି ଆମେ ଭୂତ ପ୍ରକୃତି ଆମେ ଯାହା ଦେଖୁ, ଏ ସମସ୍ତ ଭଗବାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଯେମିତି ଆମେ ଦେଖନ୍ତୁ ଯେ ପୃଥିବୀ ତାର କକ୍ଷପଥରେ ଯେତିକି ଦିନରେ ବୁଲିବା କଥା ଠିକ ସେତିକି ଦିନରେ ବୁଲୁଛି। ଚନ୍ଦ୍ରମା ଯେତିକି ଦିନରେ ବୁଲିବା କଥା ସେତିକି ଦିନରେ ବୁଲୁଛି। ଫିକ୍ସ ଅଛନ୍ତି, ତାଙ୍କର ସେ ଜିନିଷ ଗୁଡାକ ଚେଞ୍ଜ ହୁଏ ନା, ଡେଟ୍ ସବୁ ଚେଞ୍ଜ ହୁଏ ନା। ନିର୍ଦ୍ଦେଶ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ। ହଁ, ବୈଜ୍ଞାନିକ ମାନେ କହନ୍ତି ଯେ ମାଧ୍ୟାକର୍ଷଣ ଶକ୍ତି ଦ୍ଵାରା ଏଇଭଳିଆ ଶୂନ୍ୟରେ ଦୁଇଟି ଧକ୍କା ହେଇଗଲେ ତାଙ୍କର ତାଙ୍କର ତିଆରି ହେଇଗଲେ, ଆଉ ତାଙ୍କ ତାଙ୍କର ସେ ତାଙ୍କର ଗୋଟେ ବୁଲୁଛି। କିନ୍ତୁ ଅକାରଣରେ ଏମିତି କେମିତି ଖାଲି ଖାଲି କିଛି ହେଇଯାଏ? କୌଣସି ସଂସାରରେ କୌଣସି ଗୋଟିଏ ଆପଣ ଗୋଟେ ଗ୍ଲାସ ଯଦି ଟେବୁଲରେ ରଖିଥିବେ, ଛୋଟିଆ ଜିନିଷଟେ ଆପେ ଆପେ ସେ ଖସିକିରି ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ। ସେ ପ୍ରକୃତି ଯେମିତି ଆପେ ଆପେ ଯାଇପାରେନି, ସେମିତି ପ୍ରକୃତିରେ କୌଣସି ଜିନିଷ ଆପେ ଆପେ ହୁଏ, ତା ଭିତରେ କିଛି ନା କିଛି ଶକ୍ତି କାର୍ଯ୍ୟ କରୁଥାଏ। ଆଉ ସେ କାର୍ଯ୍ୟ ଯଦି ଆମେ କହିବା ମାଧ୍ୟାକର୍ଷଣ, ତ ସେ ମାଧ୍ୟାକର୍ଷଣ ସହିତ ଆମେ ଗୋଟେ ନାଁ ଦେଇଛୁ ନା, ସେ ଶକ୍ତିଟା କଣ, କୋଉଠୁ ଆସିଲା? ଯଦି ଶକ୍ତି ପାଇଁ ଗୋଟେ ଶକ୍ତିମାନ ଦରକାର, ଶକ୍ତିମାନ ହେଲେ ନା ଶକ୍ତି ହବ। ଗୋଟେ ପିଣ୍ଡ ହେଲେ ନା ସେଥିରୁ ଆଲୋକ ଆସିବ, ନହେଲେ କେମିତି ଆସିବ? ଯଦି ସୂର୍ଯ୍ୟ ବୋଲି ଗୋଟେ ପିଣ୍ଡଟେ ଅଛି, ସେଇଥିପାଇଁ ସୂର୍ଯ୍ୟଙ୍କର ଆମେ ଆଲୋକ ଦେଖିପାରୁଛୁ। ଯଦି ସୁଗନ୍ଧ ଆମେ କୋଉଠି ଜାଣୁଛେ, ତାହେଲେ ନିଶ୍ଚିତ ଭାବରେ କୋଉଠି ଗୋଟେ ଫୁଲ ଥିବ। ତ ସେମିତି ଏଇ ଶକ୍ତି ମାଧ୍ୟାକର୍ଷଣ, ଯଦି ଗୋଟେ ଶକ୍ତି ଅଛି ମାନେ ଜଣେ ଶକ୍ତିମାନ ଅଛନ୍ତି, ଏଇ ତ ଜଣେ ଶକ୍ତିମାନ ଅଛନ୍ତି, ତାହେଲେ ତାଙ୍କର ଶକ୍ତି କାର୍ଯ୍ୟ କରୁଛି। ଏଇଭଳିଆ ଭଗବାନଙ୍କର ଏଇ କାର୍ଯ୍ୟ ଶକ୍ତି ତାଙ୍କର ନିର୍ଦ୍ଦେଶରେ, ଭଗବାନଙ୍କ ନିର୍ଦ୍ଦେଶରେ ଏ ସମସ୍ତେ ଭୂତ ପ୍ରକୃତି କାର୍ଯ୍ୟ କରନ୍ତି। ଆମ ଭିତରେ ଆମ ବଡିର ଟେମ୍ପରେଚର 98.4 ଡିଗ୍ରୀ ରହିବା ଦରକାର। ତାଠୁ ଅଧିକା ହେଲେ ଅସୁବିଧା, କମ ହେଲେ ଅସୁବିଧା। ଆମର ଯୋଉ ବ୍ଲଡ ଫ୍ଲୋ କରୁଛି ତାର ଗୋଟେ ଫିକ୍ସଡ ରେଟ୍ ଅଛି ନା, ଗୋଟେ ତାର ବ୍ଲଡ ପ୍ରେସର ଗୋଟେ ଲିମିଟ ଅଛି ନାଇଁ, 128 20/80 ରହିବା ଦରକାର। ତ ଏଇଭଳିଆ ଯେମିତି ଆମର ଫିକ୍ସ, ସେ ଫିକ୍ସଟା କିଏ ନିର୍ଦ୍ଧାରିତ କରିଛି, ସେଇଟାକୁ କିଏ ଫିକ୍ସ କରିଛି? ତ ସେଇଭଳିଆ ଇଏ ହଉଛି ଭଗବାନଙ୍କର ନିର୍ଦ୍ଦେଶ, ସେ ଭଗବାନଙ୍କର ସୃଷ୍ଟି। ଏଣୁ ଭଗବାନ ଏଇଭଳିଆ ସବୁ ଭଗବାନ କହୁଛନ୍ତି ଯେ ଏଇ ଶାସନ ଅନୁଯାୟୀ ପ୍ରକାଶ ବାରମ୍ବାର ସୃଷ୍ଟି ହୁଏ ଏବଂ ଧ୍ୱଂସ ହୁଏ। ତାଙ୍କ ଇଚ୍ଛାରେ ଏ ସୃଷ୍ଟି ବାରମ୍ବାର ସୃଷ୍ଟି ଏବଂ ହୁଏ ଏବଂ ବାରମ୍ବାର ନଷ୍ଟ ହେଇଯାଏ। ଅବଜାନନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍तो ମମ ଭୂତ ମହେଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ଯେତେବେଳେ ଭଗବାନ ମାନବ ରୂପ ଧରିକି ଆସନ୍ତି, ଭଗବାନ ଯେତେବେଳେ ମାନବ ଲୀଳା କରନ୍ତି, ତ ମୂଢ ଲୋକମାନେ, ଯୋଉମାନେ ମୂର୍ଖ ଲୋକମାନେ, ଯେମିତି ଦୁର୍ଯ୍ୟୋଧନ, ଦୁଶାସନ, ଏମାନେ ସମସ୍ତେ ଥିଲେ, ଧୃତରାଷ୍ଟ୍ର, ଏମାନେ ସବୁ ଜାଣୁନଥିଲେ। ଭଗବାନଙ୍କୁ କହୁଥିଲେ ଓ ସେଇ ମାୟାବୀ। ସେମାନେ ଉପହାସ କରୁଥିଲେ। ସେ ଗୌଡ ପିଲା ବେଳେ ସେମାନେ ଆଉ ଗାଈ ଚରଉଥିଲେ, ଏଇଭଳିଆ ସେମାନେ ଉପହାସ କରନ୍ତି। ଆଉ ସେମାନେ ସାଧାରଣ ମଣିଷ ବୋଲି ଭାବନ୍ତି, ଆଉ ସେମାନେ ଜାଣିପାରନ୍ତି ଭଗବାନ ତାଙ୍କର କାର୍ଯ୍ୟ ପୂରଣ କରିବା ପାଇଁ ମାନବ ଶରୀରରେ ଆସନ୍ତି। ତାର ଅର୍ଥ ଏହା ନୁହେଁ ଯେ ତାଙ୍କର ଶରୀର ଆମର ଶରୀର ଭଳିଆ ଏମିତି ରକ୍ତ ମାଂସରେ ତିଆରି, ନା, ଏଇଭଳିଆ ନୁହେଁ। ଭଗବାନଙ୍କର ଶରୀର ଏବଂ ତାଙ୍କର ଆତ୍ମାରେ କୌଣସି ଡିଫରେନ୍ସ ନାହିଁ, କିନ୍ତୁ ଆମର ଶରୀର ଏବଂ ଆତ୍ମାରେ ଡିଫରେନ୍ସ ଅଛି। ଭଗବାନଙ୍କ ଶରୀର ହଉଛି ଦିବ୍ୟ ଶରୀର, ଭଗବାନଙ୍କର ଜନ୍ମ ହଉଛି ଦିବ୍ୟ ଜନ୍ମ, ଭଗବାନଙ୍କର ଲୀଳା ହଉଛି ଦିବ୍ୟ, ସବୁ କିଛି ଭଗବାନଙ୍କର ଦିବ୍ୟ ଅଟେ। ତ ତାକୁ ସାଧାରଣ ଯୋଉମାନେ ମୂଢ ବ୍ୟକ୍ତି ମାନେ, ମୂର୍ଖ ବ୍ୟକ୍ତି ମାନେ ବୁଝିପାରନ୍ତି ନାହିଁ। ମୋଘାସା ମୋଘ କର୍ମାଣ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀ ଶ୍ରିତାଃ। ଯେଉଁମାନେ ଏଇ ପ୍ରକାର ବିମୋହିତ ହୋଇଛନ୍ତି, ସେମାନେ ଆସୁରିକ ତଥା ନାସ୍ତିକ ଭାବ ଦ୍ୱାରା ଆକୃଷ୍ଟ ହୋଇଛନ୍ତି। ଏ ପ୍ରକାର ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର ମୁକ୍ତି ବାଞ୍ଛା, ସକାମ କର୍ମର ଫଳାଶା ଏବଂ ଜ୍ଞାନ ଅର୍ଜନ ସବୁ କିଛି ପରାହତ ହୋଇଯାଇଛି। ଅର୍ଥାତ୍ ଯୋଉମାନେ ଲୋକମାନେ ଏଇଭଳି ଧାରା ଭ୍ରାନ୍ତ ଧାରଣାରେ ଅଛନ୍ତି, ଯୋଉ ମୂଢ ଲୋକମାନେ ଏମିତି ତାଙ୍କ ବୁଦ୍ଧି ନାହିଁ, ସେମାନେ ଭଗବାନଙ୍କୁ ବୁଝନ୍ତି ନାହିଁ ଆଉ ଭଗବାନଙ୍କୁ ଜାଣନ୍ତି ନାହିଁ ଯେ ଇଏ ହଉଛନ୍ତି ଭଗବାନ। ତ ସେମାନେ କଣ, ଯେ ଭଗବାନଙ୍କୁ ସ୍ୱୀକାର ନ କରେ, ତାର ଅର୍ଥ ସେ ମାୟା ଦ୍ଵାରା ଗ୍ରସିତ ନିଶ୍ଚିତ ଭାବରେ ହେବ। ଆଉ ସେ କଣ ହବ? ନାସ୍ତିକ ଭାବ ଦ୍ଵାରା ଆକର୍ଷିତ ହବ। ଅନେକ ଲୋକ ସେମାନେ ନାସ୍ତିକ, ମାନେ କିଛି ଭଗବାନ ନାହିଁ ନାଇଁ। ଗୋଟେ ଚାର୍ବାକ ନୀତି ଗୋଟେ ଅଛି, ସେ କଣ କହିଥିଲେ ଯେ ଯାବତ ଜୀବେତ ସୁଖମ ଜୀବେତ, ଋଣଂ କୃତ୍ବା ଘୃତಂ ପିବେତ। ଅର୍ଥାତ୍ ଯେତେ ଦିନ ରହିବ ଏଭଳିଆ କିଛି ଭଗବାନ ଭଗବାନ କିଛି ନାହାନ୍ତି, ଧର୍ମ ଧର୍ମ କିଛି ନାହିଁ, ଯେତେ ଦିନ ରହିବ ସେତେ ଦିନ ପର୍ଯ୍ୟନ୍ତ ସୁଖରେ ରହିବ। ଆଉ ଦରକାର ପଡିଲେ ଋଣ କରିକିରି ଯଦି ଘିଅ ଖାଇବାକୁ ଦରକାର, ମାନେ ତାର ଅର୍ଥ କହୁଛି ଟେଷ୍ଟି ଆନନ୍ଦ ଉପଭୋଗ କରିବା ପାଇଁ ତମେ ଋଣ କରିବାକୁ ପଡିଲେ ବି ଋଣ କର, ସୁଝି ପାଇଲ ତ ପାଇଲ, ନ ସୁଝି ପାଇଲ ତ ନାହିଁ, ଖାଇକିରି ମରିବ। ଏଇଭଳିଆ ଚିନ୍ତାଧାରା ଇଏ ହଉଛି ରାକ୍ଷସୀ ଚିନ୍ତାଧାରା। ଏ ଚିନ୍ତାଧାରା ଠିକ ଚିନ୍ତାଧାରା ନୁହେଁ। ତ ଏଇଭଳିଆ ଯୋଉମାନଙ୍କର ରହିଛି, ସେମାନଙ୍କ କଣ ହୁଏ? ସେମାନେ ତ ପାଆନ୍ତି ନାହିଁ। ତାଙ୍କର ଯୋଉ ସକାମ କର୍ମ କରନ୍ତି, ସେ ଫଳ ଆଶା ଆଉ ଜ୍ଞାନ ଯାହା ପାଇଥାନ୍ତି, ସେ ସବୁ କିଛି ଦିନେ ପରାହତ ହେଇଯାଏ। ଅର୍ଥାତ୍ ସେ କିଛି କାମରେ ଆସିବ ନାହିଁ। ନା ଏ ଯୋଉ ଭୌତିକ ଜ୍ଞାନ କେତେ ଦିନ କାମ ଆସିବ? ବେଶୀ ଦିନ କାମ ଆସିବ ନାହିଁ। କିଛି ଦିନ ପରେ ଇଏ ସବୁ ନଷ୍ଟ ହେଇଯିବ। ହରେ କୃଷ୍ଣ। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ କୁନ୍ତୀ ପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ଵାରା ସୁରକ୍ଷିତ ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ସେବାରତ ଥାଆନ୍ତି, କାରଣ ସେମାନେ ମତେ ଅବ୍ୟୟ ଆଦି ପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣିଥାନ୍ତି। କିନ୍ତୁ ଯୋଉମାନେ ଭ୍ରମିତ ନୁହନ୍ତି, ଅର୍ଥାତ୍ ଯୋଉମାନଙ୍କ ବୁଦ୍ଧି ସ୍ଥିର ଅଛି, ଯୋଉମାନେ ମହାତ୍ମା ଲୋକମାନେ, ସେମାନେ କଣ ହେଇଥାନ୍ତି? ଦୈବୀ ଗୁଣ ଦ୍ଵାରା ସୁରକ୍ଷିତ ହେଇଛନ୍ତି। ତାଙ୍କୁ ସୁରକ୍ଷା ପ୍ରଦାନ କରେ ଦୈବୀ ଗୁଣ। ତାଙ୍କର ଯୋଉ ଦୈବୀ ପ୍ରକୃତି ଅଛି, ସେ ଦୈବ ପ୍ରକୃତି ତାଙ୍କୁ ସୁରକ୍ଷା ପ୍ରଦାନ କରେ। କଣ ପାଇଁ? ସେମାନେ ଭକ୍ତି ଯୋଗରେ ମାର୍ଗରେ ଲାଗି ରହିବେ। ତାଙ୍କୁ ସେ ଦିଗକୁ ପ୍ରେରିତ କରେ। ତାଙ୍କର ଯୋଉ ଦୈବୀ ଗୁଣ, ସେ ଦୈବୀ ଗୁଣ ଗୁଡାକ ତାଙ୍କୁ ପ୍ରେରିତ। ଯଦି ଜଣେ ସତ୍ୟ ଧର୍ମ ନ୍ୟାୟରେ ଚଳୁଛି ଠିକ ହିସାବରେ, ଯଦି ସେ ନ ବି ଜାଣିଛି, ତାକୁ ତାର ଯୋଉ ସେ ଜ୍ଞାନ, ସେ ଯୋଉ ତାର ଯୋଉ ସତ୍ପଥରେ ଥିବ, ଯୋଉ ସେ ଧର୍ମ ତାକୁ ସେ ରାସ୍ତାକୁ ପ୍ରେରିତ କରିବ। ଆଉ ସାଧୁ ସନ୍ତଙ୍କର ଯୋଉମାନେ ସେବା କରନ୍ତି, ସନ୍ତଙ୍କର କୃପା ଲାଭ କରନ୍ତି, ସେମାନେ ବୈଷ୍ଣବ ଆଚାର୍ଯ୍ୟ ମାନଙ୍କର ଯଦି ଜଣେ ଯେମିତି ଯଦି ଜଣେ ସେବା କରେ, ତାହେଲେ ସେ ନିଶ୍ଚିତ ରୂପରେ ଠିକ ରାସ୍ତାକୁ ତାକୁ ଭଗବତ ଭକ୍ତି ପ୍ରାପ୍ତ ହବ। ଏମିତି ନାରଦ ମୁନିଙ୍କୁ ପ୍ରାପ୍ତ ହେଇଥିଲା। ତ ସେଇଭଳିଆ ସେମାନେ ଭଗବାନ କଣ ସେମାନେ ଜାଣନ୍ତି, ସେମାନେ ଅବ୍ୟୟ ଆଦି ପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣିଥାନ୍ତି। ଭଗବାନଙ୍କୁ ସେମାନେ ଜାଣନ୍ତି, ଇଏ ହଉଛନ୍ତି ଆଦି ପୁରୁଷ, ଇଏ ଅବ୍ୟୟ ଭଗବାନ, ପରମ ପୁରୁଷ ଭଗବାନ କୃଷ୍ଣ ହିଁ ଭଗବାନ, ଏଟା ସେମାନେ ଜାଣନ୍ତି। ସତତಂ କୀର୍ତ୍ତୟନ୍ତୋ ମାಂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସ୍ୟତେ। ଏ ମହାତ୍ମା ମାନେ ସର୍ବଦା ମୋର ଗୌରବ ଗାନ କରି ଦୃଢ଼ତାର ସହିତ ପ୍ରଯତ୍ନଶୀଳ ହୋଇ ଏବଂ ମୋ ସମ୍ମୁଖରେ ପ୍ରଣାମ କରି ସର୍ବଦା ଭକ୍ତିର ସହିତ ମତେ ପୂଜା କରନ୍ତି। ଏଇ ଯୋଉ ଭକ୍ତମାନେ ଯୋଉମାନେ ଏଇଭଳିଆ ରହିଥାନ୍ତି, ସେମାନଙ୍କର କଣ ହୁଏ? ଏମାନେ ସର୍ବଦା ଭଗବାନଙ୍କର ଗୌରବ ଗାନ କରନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି ଆଉ ଦୃଢତାର ସହିତ ଏଇ ସେବାରେ, ଭକ୍ତି ସେବାରେ ଲାଗି ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କର ଭକ୍ତି ସେବାରେ ଲାଗି ରହନ୍ତି, ଯେମିତି ପ୍ରଭୁପାଦ ମହାରାଜରେ। ଆଉ ଭକ୍ତମାନଙ୍କର ଏ ହଉଛି ଲକ୍ଷଣ, ସେମାନେ ସତତମ କୀର୍ତ୍ତୟନ୍ତୋ ମା, ସର୍ବଦା କୀର୍ତ୍ତନରେ ରତ ଥାନ୍ତି, ସର୍ବଦା ଭଗବାନଙ୍କର କୀର୍ତ୍ତନରେ ଭଗବାନଙ୍କର ଗୁଣଗାନ।
ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ମୁଁ ଏଇ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ଯାହା ଜାଣିବା ଉଚିତ, ପବିତ୍ରକାରୀ ଏବଂ ଓଙ୍କାର ଅଟେ। ମୁଁ ମଧ୍ୟ ଋକ୍ସାମ ଏବଂ ଯଜୁର୍ବେଦ ଅଟେ। ଭଗବାନ କହୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ କେମିତି କଥା ଯେ ଜଣେ ପିତା ବି ଆଉ ପିତାମହ ବି, ଏହା କେମିତି ସମ୍ଭବ? ଜଣେ ପିତା ବି ହେଇଥିବ ପିତାମହ, ମାନେ ଜଣେ ବାପା ଯିଏ ଅଜା ସିଏ, ଏଇଟା କେମିତି ସମ୍ଭବ? କିନ୍ତୁ ଭଗବାନଙ୍କ ପାଇଁ ସବୁ କିଛି ସମ୍ଭବ। ଏଇଠି ଦେଖିବା କେମିତି ଯେ ଭଗବାନ କହୁଛନ୍ତି, ଆପଣ ପଢିବା ଯେ ମୁଁ ହଉଛି ପ୍ରତ୍ୟେକ ଜୀବର ବୀଜ ପ୍ରଦାନକାରୀ ପିତା। କହିଛନ୍ତି ଅହಂ ବୀଜ ପଦ ପିତା ଅଛି, ଆଗକୁ ପଢିବା। ତ ପ୍ରତ୍ୟେକ, ଯେହେତୁ ଭଗବାନ ହଉଛନ୍ତି ପ୍ରତ୍ୟେକ ଜୀବର ବୀଜ ପ୍ରଦାନକାରୀ ପିତା, ଭଗବାନ ଯୋଉ କୌଣସି ପ୍ରାଣୀ ନିଜ ଇଚ୍ଛାରେ ଜନ୍ମ ହୁଏନି। ହେଲା, ନାସ୍ତିକ ଲୋକମାନେ ଭାବନ୍ତି ପୁରୁଷ ଏବଂ ସ୍ତ୍ରୀର ମିଳନରେ ଗୋଟେ ସନ୍ତାନ ଜାତ ହେଇଥାଏ, କିନ୍ତୁ ଏମିତି ହୁଏ ନା। ଏଇଟା ମିଛ କଥା। ଏମିତି ହେଲେ ଏ ସଂସାରରେ କେହି ଅପୁତ୍ରିକ ରହନ୍ତି ନାହିଁ। ଏତେ ସଂଖ୍ୟାରେ ଅପୁତ୍ରିକ କେମିତି ରହୁଛନ୍ତି? କିଛି ପିଲାପିଲି ନାହାନ୍ତି, ବହୁତ ସେମାନେ ପୂଜା ପାଠ କରୁଛନ୍ତି, ଡକ୍ଟର ଦେଖାଉଛନ୍ତି, ଅନେକ ପ୍ରକାର ଚିକିତ୍ସା ନଉଛନ୍ତି, କିନ୍ତୁ ଅନେକ ଚିକିତ୍ସା ନେଲା ପରେ ବି ସନ୍ତାନ ଲାଭ କରିପାରୁନାହାନ୍ତି। ଯଦି କେବଳ ପୁରୁଷ ଏବଂ ସ୍ତ୍ରୀର ମିଳନରେ ହେଇଯାଉଥାନ୍ତା ସଂସାର, ଯଦି ଏଇଭଳିଆ ଆଉ ଚାଲିଥାନ୍ତା, ତାହେଲେ ତ କେହି ଅପୁତ୍ରିକ ରହନ୍ତି ନାହିଁ, ମାନେ କେହି ସନ୍ତାନହୀନ ରହନ୍ତି ନାହିଁ। ଏଇଭଳିଆ ନୁହେଁ। ଭଗବାନଙ୍କର ବିନା ଇଚ୍ଛାରେ, ଭଗବାନଙ୍କର ବିନା କୌଣସି ଜୀବ ସଂସାରକୁ ଆସନ୍ତି ନାହିଁ। ଆଉ ଭଗବାନ ପ୍ରତ୍ୟେକର ବୀଜ ପ୍ରଦାନକାରୀ ପିତା ଭଗବାନ ହିଁ ଅଟନ୍ତି। ଠିକ ଅଛି, ଏ ଯୋଉ ସ୍ଥୂଳ ଶରୀର ଆମେ ଦେଖୁଛୁ, ମାତା ପିତା ସେମାନେ ଗୋଟେ ମାଧ୍ୟମ ଆମକୁ ସଂସାରକୁ ଆଣିବା। ଗୋଟେ ମିଡିୟମ ଦରକାର ନା, କାହା ଦ୍ଵାରା ଜୀବଟି ଆସିବ। ତ ସେଇ ଜୀବକୁ ଆସିବା ପାଇଁ ସେମାନେ ଗୋଟେ ମିଡିୟମ, କିନ୍ତୁ ତାର ଅର୍ଥ ନୁହେଁ ସେମାନେ ଇଚ୍ଛା କରିକି ଜନ୍ମ କରିବେ ନା, କେବେ ବି ପାରିବେ, କୌଣସି ଉପାୟରେ ସମ୍ଭବ ନୁହେଁ। ତ ସେଇଥିପାଇଁ ଭଗବାନ ହଉଛନ୍ତି ସମସ୍ତଙ୍କର ପିତା। ଆଉ ଏଇ ସବୁ ଜୀବ ଜଗତକୁ ଆଉ ଗୋଟେ ଦୃଷ୍ଟିରେ ଦେଖିବା, ଯେମିତି ଏଇ ସମସ୍ତ ଜୀବ ଜଗତକୁ ବ୍ରହ୍ମା ସୃଷ୍ଟି କରିଛନ୍ତି। ଯେତେ ଜୀବ ଆମେ ଦେଖୁ ଏଇ ପୃଥିବୀ ପୃଷ୍ଠରେ, ପ୍ରତ୍ୟେକ ଜୀବ ବ୍ରହ୍ମା ସୃଷ୍ଟି କରିଥାଏ। ସୃଷ୍ଟିକର୍ତ୍ତା ବ୍ରହ୍ମା। ଏବଂ ବ୍ରହ୍ମାକୁ କିଏ ସୃଷ୍ଟି କଲେ? ଭଗବାନଙ୍କର ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି ହୁଏ। ତ ସମସ୍ତଙ୍କର ପିତା ଯେହେତୁ ବ୍ରହ୍ମା, ଆଉ ବ୍ରହ୍ମାଙ୍କର ପିତା କିଏ? ଭଗବାନ ନିଜେ। ଏଣୁ ଭଗବାନ ପିତା ବି ଏବଂ ସେ ପିତାମହ ବି, ସେ ମାତା ବି, ଆଉ ସେ ସବୁ କିଛି ହେଇପାରନ୍ତି। ତାଙ୍କୁ ଏଇ ଯୋଉ ଆମେ ଯଦି ମଣିଷ ହିସାବରେ ଚିନ୍ତା କଲେ ହବନି, ସେ ଆମର କଳ୍ପନାର ବାହାର ଜିନିଷ ଭଗବାନ। ଆମେ କଳ୍ପନା ତାଙ୍କ ବିଷୟରେ କରିପାରିବା ନାହିଁ। ତ ଇଏ ଅଛନ୍ତି ପିତା, ମାତା, ଧାରଣକର୍ତ୍ତା, ପିତାମହ, ସବୁ କିଛି ଭଗବାନ ଅଟନ୍ତି। ଏଇ ସଂସାରରେ ସମସ୍ତ ପବିତ୍ର କାର୍ଯ୍ୟ ଓଙ୍କାର ଭଗବାନ ଅଟନ୍ତି। ଏବଂ ଋକ୍, ସାମ, ଯଜୁର, ଅଥର୍ବ ଯେତିକି ସମସ୍ତ ଜ୍ଞାନ, ସେ ସମସ୍ତ ଜ୍ଞାନ ବି ଭଗବାନ ହିଁ ଅଟନ୍ତି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବଃ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ଅନୁବାଦ: ମୁଁ ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ ସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳ ଆଧାର, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଏବଂ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଅଟେ ଏବଂ ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଉଭୟ ସଜୀବ ଏବଂ ନିର୍ଜୀବ ମୋ ଠାରେ ହିଁ ଅଛନ୍ତି। ଅର୍ଥାତ୍ ଏ ସଂସାରର ସବୁ କିଛି ଭଗବାନ ହିଁ ଅଟନ୍ତି। ହଁ, ଲକ୍ଷ୍ୟସ୍ଥଳ ବି ଭଗବାନ, ଭଗବାନଙ୍କ ପାଖକୁ ଯିବାର ଅଛି। ପୋଷଣକର୍ତ୍ତା ପ୍ରଭୁ ବି ଭଗବାନ, ଏ ସାରା ସଂସାରକୁ ଭଗବାନ ଚଳାଉଛନ୍ତି। ଭଗବାନ ସାକ୍ଷୀ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି ସାକ୍ଷୀ ଭାବରେ। ନିବାସ ସ୍ଥଳ ବି ଭଗବାନ ଅଟନ୍ତି। ହଁ, ଭଗବାନ ଚାରିଆଡେ ବ୍ୟାପ୍ତ ହେଇକି ଅଛନ୍ତି। ତାଙ୍କ ଭିତରେ ପୃଥିବୀ ଅଛି, ତା ଭିତରେ ଆମେ ବାସ କରୁଛୁ। ତା ନିବାସ ସ୍ଥଳ ବି ଭଗବାନ ଅଟନ୍ତି। ଶରଣ ରକ୍ଷକ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ଆମେ ପଞ୍ଚମ ଏଇ ଆର ଏଇଭଳିଆ ଆମେ ଗୋଟେ ପଢିଥିଲେ 5.29 ଶ୍ଲୋକରେ, ଭୋକ୍ତାରಂ ଯଜ୍ଞ ତପସାମ ସର୍ବଲୋକେଶ୍ୱରମ ସୁହୃଦ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। ସେ ସମସ୍ତଙ୍କ ସୁହୃଦ ଅଟନ୍ତି ଭଗବାନ, ଯେ ଜାଣେ ସେ ଶାନ୍ତି ପାଏ। ତ ପ୍ରତ୍ୟେକ ଜିନିଷର ମୂଳ ଆଧାର ଆଶ୍ରୟସ୍ଥଳ ଭଗବାନ ଅଟନ୍ତି, ଅକ୍ଷୟ ବୀଜ ଅଟନ୍ତି। ହଁ, ଆଉ କଣ? ଉତ୍ତାପ, ବର୍ଷା, ଅନାବୃଷ୍ଟିକୁ ଭଗବାନ ହିଁ ନିୟନ୍ତ୍ରଣ କରନ୍ତି। ଅମରତା ସେ ହିଁ ଅଟନ୍ତି। ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ, ଯୋଉ ମୃତ୍ୟୁ ଆସେ ସେ ହଉଛି ଭଗବାନଙ୍କର ସ୍ୱରୂପ। ଭଗବାନ ତାଙ୍କ ବିଶ୍ୱରୂପରେ ଦେଖେଇବେ କେମିତି ମୃତ୍ୟୁ ରୂପରେ ସେ ଉପସ୍ଥିତ ରହନ୍ତି। ତ ମୃତ୍ୟୁର ଯୋଉ କାଳର କରାଳ ଯୋଉ ରୂପ ଅଛି, ସିଏ ବି ଭଗବାନଙ୍କର ଗୋଟିଏ ରୂପ ଅଟେ। ଉଭୟ ସଜୀବ ଏବଂ ନିର୍ଜୀବ ମୋ ଠାରେ ଅଛନ୍ତି। ମାନେ ଭଗବାନ ମଧୁରତାର ମଧୁର, ବହୁତ ସୁନ୍ଦର ହେଇପାରନ୍ତି। ମାନେ ସେ ସୌନ୍ଦର୍ଯ୍ୟର, ସମସ୍ତ ସୌନ୍ଦର୍ଯ୍ୟର ଅଧିକାରୀ ଭଗବାନ। ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଲେ, ମାନେ ପରମ ବହୁତ ହି ମଧୁର, ବହୁତ ହି କୋମଳ, ଆଉ ସେ କାଳର ଭଳିଆ ଭୟାବହ ରୂପ ବି ଭଗବାନ ହିଁ। ହରେ କୃଷ୍ଣ। ଏ ହଉଛି ଭଗବାନଙ୍କର। ଯେଉଁମାନେ ବେଦ ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି, ସେମାନେ ଲୋକ ପ୍ରାପ୍ତ ସ୍ୱର୍ଗ ଲୋକରେ ପ୍ରାର୍ଥନା କରି ପ୍ରତ୍ୟକ୍ଷ ଭାବରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ର ଲୋକରେ ଜନ୍ମ ନିଅନ୍ତି, ସେଠାରେ ସେମାନେ ଦେବତା ମାନଙ୍କର ସୁଖ ଭୋଗ ଉପଭୋଗ କରିବେ। ତାପରେ 9.21 ରେ ଅଛି, ଯେତେବେଳେ ସେମାନେ ଏପରି ସ୍ୱର୍ଗ ସୁଖ ଭୋଗ କରି ସାରନ୍ତି, ସେତେବେଳେ ସେମାନେ ପୁଣି ଏ ସଂସାରକୁ ଫେରି ଆସନ୍ତି। ଏହିପରି ବୈଦିକ ନୀତି ଅନୁଯାୟୀ ସେମାନେ କେବଳ ଅସ୍ଥାୟୀ ସୁଖ ହିଁ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଏଇଠି 9.20 ଏବଂ 9.21 ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଯୋଉମାନେ ବିଭିନ୍ନ ଫଳ କାମନା ଆଶା କରି ଅନ୍ୟ ଦେବତା ଦେବାଦେବୀଙ୍କୁ ପୂଜା, ଅନ୍ୟାନ୍ୟ ଫଳ କାମନା, ଯେମିତି ଆମେ ଅନେକ ଲୋକଙ୍କର ଅନେକ ପ୍ରକାର ଦେବାଦେବୀ ମାନଙ୍କୁ ପୂଜା କରନ୍ତି। କିଏ ଜ୍ଞାନ ପାଇବା ପାଇଁ ଗଣେଶଙ୍କୁ ପୂଜା କରନ୍ତି ନା, ଶକ୍ତି ପାଇବା ପାଇଁ ଦୁର୍ଗା ପୂଜା କରନ୍ତି, କିଛି ଆଉ ଗୋଟେ କିଛି ମାନେ ପାୱାରଫୁଲ ହେବା ପାଇଁ କି କାଳୀ ସାଧନା କରନ୍ତି, ଆହୁରି ବିଭିନ୍ନ ପ୍ରକାର ସବୁ ଅନ୍ୟାନ୍ୟ ଦେବତା ମାନଙ୍କୁ ମଧ୍ୟ ପୂଜା କରନ୍ତି। ବର୍ଷା ହଉ ବୋଲି ବରୁଣ ଦେବତାଙ୍କୁ ପୂଜା କରିବେ, ଇନ୍ଦ୍ରଙ୍କୁ ପୂଜା କରିବେ, ଏଭଳିଆ ବିଭିନ୍ନ ଦେବତା ଦେବାଦେବୀ ଅଛନ୍ତି, ପ୍ରକାର ପୂଜା ପାଠ ଅଛି। ତ ସେଇ ସବୁ ଫଳ ଯୋଉ ପାଆନ୍ତି, ସେଇ ପୂଜା କରିକିରି ମଣିଷ ମାନେ ସେମାନେ କଣ କରନ୍ତି ସେତେବେଳେ ସେଇ ସବୁ କିଛି ସେ ସବୁ ଯୋଉ ପୂଜା ଏକ୍ଜାକ୍ଟଲି ସବୁ ପୂଜା ଭଗବାନଙ୍କୁ ହିଁ ମିଳିଥାଏ। ସେଟା ଅବିଧି ପୂର୍ବକ, ମାନେ ସେଟା ଇନଡାଇରେକ୍ଟଲି ଭଗବାନଙ୍କୁ ହିଁ ପୂଜା କରାଯାଏ। କାହିଁକି ପ୍ରତ୍ୟେକ ମନ୍ତ୍ରରେ ଓମ ରୂପରେ ଭଗବାନ ଥାନ୍ତି ଏବଂ ପ୍ରତ୍ୟେକ ପୂଜାର ଆରମ୍ଭରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏଣୁ ବିଧି ଅନୁସାରେ ସେମାନେ ସବୁ କିଛି ପୂଜା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। କିନ୍ତୁ ସେଥିରେ ଯୋଉ ଫଳ ମିଳେ, ସେ ଦେବମାନଙ୍କୁ ଭଗବାନ ଶକ୍ତି ଦେଇଛନ୍ତି, ସେମାନେ ଯୋଉ ଫଳ ଦିଅନ୍ତି ସେ ଫଳ କଣ ହୁଏ? କ୍ଷଣସ୍ଥାୟୀ। ଆଉ ସେଇଭଳିଆ ପୁଣ୍ୟ କାର୍ଯ୍ୟ କରି ସେ ଜୀବମାନେ କଣ କରନ୍ତି? କିଛି ସମୟ ପାଇଁ ସ୍ୱର୍ଗରେ ରହନ୍ତି। ଯେତେବେଳେ ପୁଣ୍ୟ ତାଙ୍କର ଜୀବନ ଶେଷ ହୁଏ, ପୁଣ୍ୟ କାର୍ଯ୍ୟ କରିଥିବା ଯୋଗୁଁ ସେମାନେ ସ୍ୱର୍ଗ ଲାଭ କରନ୍ତି ଏବଂ ସ୍ୱର୍ଗରେ ବାସ କରନ୍ତି। ଯେତେବେଳେ ସ୍ୱର୍ଗରେ ଯେତେବେଳେ ସୁଖ ଭୋଗ ସରିଯାଏ, ଯେମିତି ଏଇ ସାଇକେଲରେ ଜଣେ ଉପରକୁ ଯାଉ, ତଳ ଗଡି ଖସିଲା ଉପରକୁ, ତାପରେ ସେଇ ତାର ପ୍ରେସର ଉପରକୁ ପଳେଇଗଲା ଯେହେତୁ, ତାପରେ କଣ ହବ? ଯଦି ସେ ପେଡାଲ ମାରି ନ ପାରିବ ଉପରକୁ, ପୁଣି ପଛକୁ ତା ଚକା ଖସି ଖସି ପୁଣି ସେଇ ଜାଗାକୁ ଆସିବ। ଏଇ ଦୋଳି ଖେଳିଲା ଭଳିଆ ସେ ଆଗକୁ ପଛକୁ ହଉଥିବ। ଆଉ ଗୋଟେ ଚକ୍ରି ଦିଆଯାଇଛି। ହଁ, ଏଇ ଚକ୍ରିରେ କଣ ଯେମିତି ମୀନା ବଜାରରେ ଥାଏ, ଉପରକୁ ଜଣେ ଉଠିଲା ମାନେ ନିଶ୍ଚିତ ଭାବରେ ତଳକୁ ଖସିବ। ଏଠି ରହିବାର ନାହିଁ, ସେଠି କୋଉଠି ଯାଇକି ଉପରେ ଯାଇକି ସେ ରହିବନି, ସେ ତାକୁ ନିଶ୍ଚୟ ତଳକୁ ଖସିବାକୁ ପଡିବ। ତ ସେମିତି ସ୍ୱର୍ଗ ସୁଖ ଯୋଉ ଅଛି, ଭୌତିକ ସୁଖ କାମନା। ହଁ, ତ ସ୍ୱର୍ଗ ଲୋକ କଣ? ସ୍ୱର୍ଗ ଲୋକ ହଉଛି ଭୋଗ ଲୋକ। ସ୍ୱର୍ଗକୁ ଯିବ, ଏଇଟା ପୁଣ୍ୟ କାର୍ଯ୍ୟ କଲେ ସ୍ୱର୍ଗ ଯିବ। ଆଉ ସ୍ୱର୍ଗ ପାଇବା ଲାଳସା ସମସ୍ତଙ୍କର ଥାଏ। ସେଠି ଗଲେ ଆମେ ସୋମରସ ପାନ କରିବା, ଠିକ ଅଛି। ଆଉ ସେଠି କଣ କୌଣସି ଭୋକ ଲାଗିବନି, ଶୋଷ ଲାଗିବନି, ଆଉ ସେଠି ସବୁବେଳେ ନୃତ୍ୟ ଗୀତ ଚାଲିଥିବ, ଆନନ୍ଦ, ଦୁଃଖ ନାହିଁ ସେଠି କିଛି, କେହି ବୁଢା ବୁଢୀ ହେବେନି, ଜନ୍ମ ମୃତ୍ୟୁ ନାହିଁ, ଅନେକ ଦିନ କାଳ ପର୍ଯ୍ୟନ୍ତ ସେଠି ରହିବେ। କିନ୍ତୁ ସେଠି ଗୋଟେ ଜିନିଷ ଅଛି, ସେତେବେଳେ କ୍ଷୟ ହେଇଯିବ, ସରିଯିବ। ଏମିତି ଭିଜା ସରିଗଲେ ଫେରେଇ ଦିଅନ୍ତି। ଏଇଠୁ ଜଣେ ଆମେରିକା ଗଲା, ତା ଯୋଉ ଟାଇମ ପିରିୟଡ, ଭିଜା ପିରିୟଡ ଥିବ ସେତିକି ରହିପାରିବ, ତା ସେତିକି ସରିଲେ ସେ ଫେରିବ ନିଶ୍ଚିତ। ସେମିତି ସେ ଲୋକରୁ ତାକୁ ଫେରିବାକୁ ପଡିବ। ହଁ, ପୁଣି ଆଉ ଥରେ ଏଇଠି ସେମାନେ ଜନ୍ମ ହେବେ। ତ ଏ ସୁଖ ହଉଛି ଅସ୍ଥାୟୀ ସୁଖ। ତେଣୁ ଜ୍ଞାନୀ ଲୋକମାନେ ସ୍ୱର୍ଗ ସୁଖ ଚାହାନ୍ତି, ଧାମ ଯିବା ପାଇଁ ଚାହାନ୍ତି। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ତେଷାଂ ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମ ବହାମ୍ୟହମ୍। ଏଇ ହଉଛି ଗୋଟେ ବହୁତ ସୁନ୍ଦର ଶ୍ଲୋକ। ଏଇଟା ମାନେ ଗୀତାର ଯେତେ ଶ୍ଲୋକ ଅଛି ତା ଭିତରୁ ମୋର ଗୋଟେ ବହୁତ ଏଇଟା ପ୍ରିୟ, ମାନେ ବହୁତ ଭଲ ପାଏ ଏଇ ଶ୍ଲୋକ। ଏମିତି ଏଇଠି ଭଗବାନ କଣ କହୁଛନ୍ତି, ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତଙ୍କର ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନଙ୍କୁ ପ୍ରାପ୍ତ ହୋଇଥାନ୍ତି ତାର ରକ୍ଷା କରେ। ଭଗବାନ କେତେ ଦୟାଳୁ। ଭଗବାନ କୁହନ୍ତି ଯେ ଯଦି ମୋ ପାଖରେ ଜଣେ ଅନନ୍ୟ ଚିନ୍ତ, ଜଣେ ଅନନ୍ୟ ଭାବରେ ମୋ ପାଖରେ ସମର୍ପିତ ହେଇଯାଏ, ଯେମିତି ସୁଦାମା ଚରିତ୍ର ଦେଖନ୍ତୁ। ସୁଦାମା ଚରିତ୍ରରେ କଣ ଦେଖ, ଅତ୍ୟନ୍ତ ଦରିଦ୍ର ଥିଲେ ସେ, କିନ୍ତୁ ଭଗବାନଙ୍କ ପାଖରୁ ଭଗବାନଙ୍କୁ ସେ କିଛି ମାଗି ନାହାନ୍ତି। ଯେତେବେଳେ ସୁଦାମା ଯାଇଛନ୍ତି ତାଙ୍କୁ ଭେଟିବା ପାଇଁ, ଯଦିଓ ତାଙ୍କ ପତ୍ନୀ କହିଛନ୍ତି ଯେ ଯାଅ ତମେ, ତମକୁ ସେ ନିଶ୍ଚୟ ସାହାଯ୍ୟ କରିବେ, କିନ୍ତୁ ସେ କିଛି ମାଗି ନାହାନ୍ତି। ସେ ମାଗିବା ପାଇଁ ଯାଇନଥିଲେ, ତାଙ୍କର ପତ୍ନୀଙ୍କର କଥା ସେ ମାନିଥିଲେ, ହଁ କହିଥିଲେ, କିନ୍ତୁ ତାଙ୍କର ଭିତରେ ଏଇ ଲାଳସା ନଥିଲା କି ମୁଁ ଭଗବାନଙ୍କୁ ମାଗିବି। ସେ ଭଗବାନଙ୍କ ଦର୍ଶନାଭିଳାଷୀ ଥିଲେ, ଆଉ ସେଇଥିପାଇଁ ସେ ରାଜି ହେଇଯାଇଥିଲେ, ଯୋଉ ଯିବା ପାଇଁ ରାଜି ହଉନଥିଲେ ମୂଳରୁ। ତାପରେ କିନ୍ତୁ ଭଗବାନଙ୍କୁ ନ ମାଗିକିରି ବି ଭଗବାନ ତାଙ୍କୁ ସବୁ କିଛି ପ୍ରଦାନ କରିଦିଅନ୍ତି। ଗୋଟିଏ ମୁଠା ଯୋଉ ଖୁଦ ଖାଇଥାନ୍ତି ତା ବଦଳରେ ସେ କୋଟି ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ବଳି ମହାରାଜଙ୍କୁ ସୁତଳ ଲୋକ, ଯଦିଓ ତାଙ୍କର ସବୁ କିଛି ନିଅନ୍ତି ଭଗବାନ ଦାନ ରୂପରେ, କିନ୍ତୁ ତାଙ୍କୁ ସୁତଳ ଲୋକ ପ୍ରଦାନ କରନ୍ତି। ଏବଂ ନେକ୍ସଟ ଏବେ ଯେ ନେକ୍ସଟ ଇନ୍ଦ୍ର ଭଗବାନ ବଳି ମହାରାଜ ହେବେ, ଏବଂ ତାଙ୍କର ସୁତଳ ଲୋକ କେବଳ ପ୍ରଦାନ କରନ୍ତି ନାହିଁ, ତାଙ୍କ ଦ୍ୱାରରେ ଭଗବାନ ଦ୍ୱାରପାଳ ହେଇ ରହନ୍ତି। ତ ବାମନ ରୂପରେ ଯଦି ଆପଣ ସେ ଲୀଳାକୁ ଭଲ ଭାବରେ ପଢିବେ ତାହେଲେ ବୁଝିପାରିବେ ଯେ ଭଗବାନ ସୁରକ୍ଷା ପ୍ରଦାନ କରନ୍ତି ଯାହାର ଯାହା। ଏମିତି ନୁହେଁ, ଅନେକ ଲୋକ କହନ୍ତି ନା କୃଷ୍ଣଙ୍କୁ ପୂଜା କଲେ ଭିକାରୀ ହେଇଯିବ, ନା ଯେମିତି ନୁହେଁ। ଭଗବାନ ଯୋଉଠି ଦରକାର ନାହିଁ, ଜଣଙ୍କର ଆବଶ୍ୟକତା ନାହିଁ, ତାକୁ ସେ ଭଗବାନ ଦିଅନ୍ତିନି। ଭଗବାନ ଜାଣନ୍ତି କଣ ଦରକାର କଣ ଦରକାର ନାହିଁ। ଯେମିତି ବାପା ଜାଣନ୍ତି କି ପିଲାକୁ ଯଦି ମୁଁ ବେଶୀ ପଇସା ଦେଇଦେବି ପିଲା ବିଗିଡିଯିବ, ତାକୁ କମ ପଇସା ଦେବେ ନା। ଯଦି ପିଲା ହଷ୍ଟେଲରେ ରହୁଥିବ, ଅନେକ ପଇସା ଯଦି ତାକୁ ବହୁତ ସାରା ପଇସା ଦବ, ତାହେଲେ ସେ କଣ ହବ? ସେ ବହୁତ ପଇସା ପାଇଲେ ତାକୁ ଅପବ୍ୟୟ କରିବ ସାଙ୍ଗସାଥି ମେଳରେ ମିଶିକିରି, ଏଥିରେ ତାର ସେ ଗଲତ ରାସ୍ତାକୁ ପଳେଇବ। ତେଣୁ ବାପା ଜାଣନ୍ତି ମୋର ପିଲାକୁ କଣ ଦରକାର, ସେମିତି ଭଗବାନ ଜାଣନ୍ତି ଆମକୁ କଣ ଦରକାର। ଆଉ ଭଗବାନ ଆମର ଆବଶ୍ୟକତା ଅନୁସାରେ ଆମେ କୋଉ ଭଗବାନ ଆମକୁ ଏଇଟା ଦେଲନି ସେଇଟା ଦେଲନି, ସେଇ ଲୋକ ଏତେ ସୁଖରେ ରହୁଛି ମୁଁ ରହୁନି, ତାର ଦୁଇ ମହଲା ବିଲ୍ଡିଂ ଅଛି, ମୋ ଉପରେ ମୋ ପାଖରେ ଦିନରେ ଖରା ରାତିରେ ତାରା ଦେଖାଯାଉଛି, ଏଇଭଳିଆ ତ ଏଇଭଳିଆ ନା, ତାର ଆବଶ୍ୟକତା ଅଲଗା। ମୁଁ ଯଦି ଭଗବାନଙ୍କ ପ୍ରିୟ, ଭଗବାନ ଜାଣନ୍ତି ମତେ କଣ ଦରକାର, ତ ଭଗବାନ ସେ ଅନୁସାରେ ଦିଅନ୍ତି। ନାରଦ ଯେତେବେଳେ ଛୋଟ ଥିଲେ, ନାରଦଙ୍କର ଦାସୀ ପୁତ୍ର ଥିଲେ, ଦାସୀ ପୁତ୍ର ଥିଲେ ଏବଂ ତାଙ୍କର ମାତାଙ୍କୁ ବିଷ ଗୋଟେ ସର୍ପ ହାତରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ନାରଦ ମୁନି କମ୍ପ୍ଲେନ କରିନଥିଲେ, ଭଗବାନ ମୋର ମାକୁ କାହିଁକି ମାରିଦେଲ ବୋଲି। ଆଉ ଭଗବାନ ସେ କହିଲେ, ଭଗବାନଙ୍କର ଇଚ୍ଛା, ଯଦି ମୋର ମାଙ୍କର ମୃତ୍ୟୁ ହେଇଛି ଠିକ ଅଛି, ମତେ ମାୟା ମୋର ମା ଯଦି ଥାନ୍ତା ତାହେଲେ ମତେ ସଂସାର ଭିତରେ ବାନ୍ଧିକି ରଖିଥାନ୍ତା, ତ ମୁଁ ଭଗବାନଙ୍କର ଭଜନ ମୁଁ ନିଷ୍କଣ୍ଟକ ଭାବରେ କରିପାରିବି। ଆଉ ସେ ସେଇଟାକୁ ଆଶୀର୍ବାଦ ଭାବରେ ଗ୍ରହଣ କରିଛନ୍ତି। ତ ଯୋଉମାନେ ଭକ୍ତ ସେମାନେ ଜାଣନ୍ତି, ବୁଝ ଯେ ହଁ ଏଇ ଯୋଉ କଷ୍ଟ ମତେ ମିଳିଛି ଏଇଟା ମୋ ପାଇଁ ଠିକ। ହରି ବୋଲ। ତ ଭଗବାନ ସେଇଟା କହୁଛନ୍ତି ଯେ ମୁଁ ଭକ୍ତର ତାର ସବୁ ଅସୁବିଧାକୁ ପୂରଣ କରେ ଏବଂ ତାର ଯାହା ଅଛି ମୁଁ ସେଟାକୁ ଯୋଗକ୍ଷେମ, ତାଙ୍କର ଯୋଉ ଯୋଗ ଆଉ କ୍ଷମ ଅଛି ତାକୁ ମୁଁ ରକ୍ଷା କରେ। ସେ ଭୌତିକ ହଉ କିମ୍ବା ଆଧ୍ୟାତ୍ମିକ ହଉ, ତାଙ୍କର ନଷ୍ଟ ହବାକୁ ମୁଁ ଦିଏ ନାହିଁ। ये ଅପ୍ୟନ୍ୟ ଦେବତା ଭକ୍ତି ଅପି ମାମେବ କୌନ୍ତେୟ ୟଜନ୍ତ୍ୟା ବିଧି ପୂର୍ବକମ୍ ହେ କୁନ୍ତି ପୁତ୍ର, ମାନବ ଅନ୍ୟ ଦେବତା ମାନଙ୍କୁ ଯାହା ସବୁ ଅର୍ପଣ କରେ, ତାହା ସବୁ ବାସ୍ତବରେ କେବଳ ମୋ ପ୍ରତି ହିଁ ପ୍ରଯୁଜ୍ୟ ଅଟେ। କିନ୍ତୁ ମାନବ ତାହା ଭଲ ରକମ ନ ବୁଝି ନ ପାରି ଅର୍ପଣ କରିଥାଏ। ତ ଅନ୍ୟ ଦେବତା ମାନଙ୍କୁ ଯୋଉ ଦିଆଯାଏ, ଯୋଉ ପୂଜା କରନ୍ତି ଅନ୍ୟ ଅନ୍ୟ ଲୋକମାନେ, ପ୍ରକୃତରେ ସେଇଟା ଭଗବାନଙ୍କ ପାଇଁ ଅର୍ପିତ ହେଇଥାଏ, କିନ୍ତୁ ସେ ମାନେ ଠିକ ୱେରେ ହେଇନଥାଏ, ପ୍ରପର ୱେରେ ହେଇନଥାଏ। ଏଇଟା ଭଗବାନ କହୁଛନ୍ତି। ଯାନ୍ତି ଦେବା ବ୍ରତା ଦେବାନ ଯନ୍ତି ୟନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଗଣଙ୍କ ମଧ୍ୟରେ ଜନ୍ମ ଲାଭ କରିବେ। ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି, ସେମାନେ ସେହି ସମାଜରେ ଜନ୍ମ ଲାଭ କରିବେ। ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃପୁରୁଷଙ୍କ ନିକଟକୁ ଯିବେ ଏବଂ ଯେଉଁମାନେ ମତେ ପୂଜା କରନ୍ତି, ସେମାନେ ମୋ ସହିତ ବାସ କରିବେ। ଏଇଠି କୁହାଯାଉଛି ଯେମିତି ଆମେ ଯେମିତି ଲାଷ୍ଟ ଅଧ୍ୟାୟରେ ଆମେ ପଢିଥିଲେ, ଜଙ୍ଗ ଜଙ୍ଗ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ମାନେ ଯୋଉମାନେ ଯୋଉ ଭାବରେ ମୃତ୍ୟୁବରଣ କରନ୍ତି, ଯୋଉ ଭାବକୁ ନେଇକି ରହିଥାନ୍ତି, ସେମାନେ ସେଇ ଭାବ ପ୍ରାପ୍ତ ହୁଅନ୍ତି। ଏଇଟା ସେମ୍ ଟୁ ସେମ୍, ଆଉ ଟିକେ ଏକ୍ସଟେନସନ। ମାନେ ଏଇଠି କଣ ଅଛି? ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି, ସେମାନେ ଦେବଲୋକକୁ ପ୍ରାପ୍ତ। ଯେଉଁମାନେ ଭୂତ ପ୍ରେତଙ୍କୁ ପୂଜା କରିବେ, ସେମାନେ ଭୂତ ପ୍ରେତ ଗଣରେ ରହିବେ। ଆଉ ମାନେ ପିତୃପୁରୁଷଙ୍କୁ ପୂଜା କରିବେ, ସେମାନେ ପିତୃପୁରୁଷଙ୍କ ପାଖରେ ରହିବେ। ଆଉ ଯେଉଁମାନେ ଭଗବାନଙ୍କୁ ପୂଜା କରିବେ, ସେମାନେ ମୃତ୍ୟୁ ପରେ ଭଗବାନଙ୍କୁ ହିଁ ପ୍ରାପ୍ତ ହେବେ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତ୍ୟୁପହୃତ ଅଶ୍ନାମି ପ୍ରୟତାତ୍ମନଃ। ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିରେ ମତେ ପତ୍ରଟିଏ, ଫୁଲଟିଏ, ଫଳଟିଏ କିମ୍ବା ପାଣି ମୁନ୍ଦିଏ ଅର୍ପଣ କରେ, ତାହେଲେ ମୁଁ ତାହା ଗ୍ରହଣ କରେ। ଏଠି ଭଗବାନ କଣ କହୁଛନ୍ତି ଯେ ବହୁତ କିଛି ଦରକାର ନାହିଁ ଭକ୍ତି ସେବା ପାଇଁ। ଯଦି ଜଣକ ପାଖରେ କିଛି ନାହିଁ, ସେ କଣ କରିବ? ପାଣି ଟିକେ ଦେଲେ ବି ଚଳିବ, ପତ୍ର ଗୋଟେ ଦେଲେ ବି ମୁଁ ଗ୍ରହଣ କରିବି, ଯଦି ଫଳ ଟିକେ ଦିଏ ତାହେଲେ ବି ମୁଁ ସେଇଟା ଗ୍ରହଣ କରିବି, ଏବଂ ଯଦି ଫୁଲଟିଏ ଦିଏ ତାହେଲେ ବି ମୁଁ ସେଇଟା ଗ୍ରହଣ କରିବି। ତ ଏଇଟା ସବୁ ଜିନିଷ ଯାହା ପାଖରେ ଯୋଉଟା ଉପଲବ୍ଧ ଅଛି। ଏମିତି ଭଗବାନ କହୁନାହାନ୍ତି କି ମୁଁ ଛପନ ଭୋଗ ହେଲେ ଯାଇକିରି ଖାଇବି। ନାଇଁ, ଯାହା ଯଦି ଆପଣଙ୍କ ପାଖରେ ଅଛି ଆପଣ ଆପଣଙ୍କ ଥାଇକି ଯଦି ନଦେବେ ତାହେଲେ ସେ ସେ ଠିକ ନୁହେଁ। କିନ୍ତୁ ଭଗବାନ କହୁଛନ୍ତି ସେଭଳିଆ ମତେ ବହୁତ କିଛି ଦରକାର ନାହିଁ। ମାନେ ଭକ୍ତି ସେବା ବହୁତ ସହଜ, ଯାହା ପାଖରେ ଅଛି ସେ ଦିଅ। ଯଦି ଜଣଙ୍କ ପାଖରେ ନାହିଁ, ଏବେ ପାଣି ଟିକେ ଦେଲେ ବି ଯଦି ଶ୍ରଦ୍ଧା କେବଳ ଥିବାର କଣ ଦରକାର? ଶ୍ରଦ୍ଧା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ମେନ୍ ଇନଗ୍ରେଡିଏଣ୍ଟସ ଯୋଉଟା ହେଉଛି ଶ୍ରଦ୍ଧା। ଯଦି ଶ୍ରଦ୍ଧା ଭକ୍ତି ନାହିଁ, ଭଗବାନ ଛପନ ଭୋଗ ବି ଖାଇବେ ନାହିଁ। ଏମିତି ଦୁର୍ଯ୍ୟୋଧନ ପାଖରେ ସେ ଖାଇ ନଥିଲେ, ଆଉ ବିଦୁର ଘରେ ଯାଇକିରି ଶାଗ ପଖାଳ ଖାଇ। ତ ସେମିତି ଭଗବାନଙ୍କୁ କେବଳ ଶ୍ରଦ୍ଧା ଭକ୍ତି ଦରକାର। ତାଙ୍କୁ ଆମେ କଣ ବା ଦେଇପାରିବା? ଭଗବାନଙ୍କର ସୃଷ୍ଟି ସବୁ କିଛି, ତାଙ୍କୁ ଆମେ କିଛି ଦେଇପାରିବାନି। ସେ ତ ଆମର ଭାବକୁ ଗ୍ରହଣ କରନ୍ତି, ସେ ଆମକୁ କରୁଣା କରନ୍ତି, ଯୋଉ ଗ୍ରହଣ କରନ୍ତି ଆମେ ତାଙ୍କୁ ଦେଇକିରି ଆମେ ତାଙ୍କୁ, ଭଗବାନ ଭୋକରେ ନାହାନ୍ତି, ତାଙ୍କୁ ନଡିଆ କଳି ଦେଲେ ଯାଇକିରି ସେ ଖାଇବେ, ନହେଲେ ଭୋକରେ ବି ଏମିତି ନୁହେଁ। କିନ୍ତୁ ଆମର ଶ୍ରଦ୍ଧା ଯଦି ଅଛି, ଭଗବାନ ସେଇଠିକି ଗ୍ରହଣ କରନ୍ତି, ସେଟା ଆମକୁ କରୁଣା କରନ୍ତି। ହରେ କୃଷ୍ଣ। ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମମ୍। ଏଇଠି ଭଗବାନ କହୁଛନ୍ତି ଯେ ତୁମେ ଯାହା ସବୁ ଖାଅ, ଯାହା ସବୁ ଖାଅ, ଯାହା ସବୁ ଅର୍ପଣ କର, ଦାନ କର, ପୁନଶ୍ଚ ଯେଉଁ ତପସ୍ୟା ସମସ୍ତ ମତେ ଅର୍ପଣ କର। ଅର୍ଥାତ୍ ତମେ ଯାହା ବି କିଛି ମତେ ଅର୍ପଣ କରିଦବ, ତାହେଲେ କଣ ଫଳ ଭୋଗ କରିବାକୁ ପଡିବ ନାହିଁ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ। ये ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ ଭଗବାନ କହୁଛନ୍ତି ମୁଁ କାହାକୁ ହିଂସା କରେ ନାହିଁ। କାହାରିକୁ ଭଗବାନ କାହିଁକି ହିଂସା କରେ? ତାଙ୍କର ସବୁ କିଛି ସୃଷ୍ଟି। କିମ୍ବା କାହାର ପ୍ରତି ପକ୍ଷପାତିତା ଆଚରଣ କରନ୍ତି ନାହିଁ। ସମସ୍ତେ ତାଙ୍କର ସନ୍ତାନ, କାହାରି ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ। ମୁଁ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ଯିଏ ଭକ୍ତିରେ ମୋର ସେବା କରେ ସେ ମୋର ଜଣେ ବନ୍ଧୁ ଅଟେ, କିନ୍ତୁ ଯିଏ ମତେ ଭକ୍ତି କରେ ସେ ମୋର ବନ୍ଧୁ ଅଟେ।
ସିଏ ମୋ ଠାରେ ଥାଏ ଏବଂ ମୁଁ ତାର ଜଣେ ବନ୍ଧୁ ଅଟେ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଯିଏ ମତେ ଭକ୍ତିରେ ସେବା କରେ, ସିଏ ମୋ ପାଖରେ ଥାଏ ଏବଂ ମୁଁ ତା ପାଖରେ ଥାଏ। ଅର୍ଥାତ୍ ମୁଁ ତତ୍ପର ଥାଏ। ଭଗବାନ ସମସ୍ତଙ୍କୁ କରୁଣା କରନ୍ତି, ଯୋଉମାନେ ଅଭକ୍ତ ବି ଆଉ ଯୋଉମାନେ ଭକ୍ତ ବି। କିନ୍ତୁ କଥା ହେଲା, ଭକ୍ତ ଗ୍ରହଣ କରେ ଭଗବାନଙ୍କର। ସେ ଜଣେ ଡାକେ, ଜଣକୁ ଆର୍ତରେ ଜଣେ ଡାକିଲେ ସିନା ଭଗବାନ ଆସିବେ ନା। ଗଜରାଜ ଭଗବାନଙ୍କୁ ଡାକିଲେ, ଦ୍ରୌପଦୀ ଭଗବାନଙ୍କୁ ଡାକିଲେ, ତତ୍କ୍ଷଣାତ୍ ଉପସ୍ଥିତ ହେଲେ। କିନ୍ତୁ ଜଣେ ଯଦି ନ ଡାକିବ କିମ୍ବା ଭଗବାନ ଦେବା ପାଇଁ ଚାହୁଁଛି, ତାର ବିଶ୍ୱାସ ହିଁ ନାହିଁ ଭଗବାନ ବୋଲି କିଛି ନାହାନ୍ତି, ସେ ଗ୍ରହଣ ବି କରିବ ନାହିଁ। ତ ଭଗବାନ ଚାହିଁଲେ ବି ତାକୁ ଦେଇପାରିବେ। ସେ ତ ସେମାନେ ତେଣୁ କହୁଛନ୍ତି ଭଗବାନ, ମୁଁ କାହାରି ପ୍ରତି ପକ୍ଷପାତିତା କରେନି, କିନ୍ତୁ ପ୍ରଥମେ ସେ ମତେ କହିବା କଥା। ତ ଭଗବାନ ଭକ୍ତମାନଙ୍କ ପ୍ରତି ବିଶେଷ କୃପା କରନ୍ତି। ଅପି ଚେତ୍ ସୁରାଚାର୍ୟୋ ଭଜତେ ମାମନନ୍ୟ ଭକ୍ତ ସାଧୁରି ମନ୍ତବ୍ୟ ସମ୍ୟଗ୍ବ୍ୟବସିତୋ। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ କରେ, ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଛି। ଜଣେ ଯଦି ଅତି ନୀଚ ସ୍ତରର କାର୍ଯ୍ୟ ବି କରୁଥାନ୍ତି ଏବଂ ସେ ଯଦି ସମର୍ପିତ ହେଇଯାଆନ୍ତି ଭଗବାନଙ୍କ ପାଖରେ, ତାହେଲେ ସେ ସାଧୁ ହେବେ। ତାଙ୍କର ଯେମିତି ଏଇ ଜାଗାଇ ମାଦାଇ ଚିତ୍ରରେ ଯୋଉ ଦିଆଯାଇଛି, ଏମାନେ ଅନେକ ପାପ କାର୍ଯ୍ୟ କରୁଥିଲେ। ହଁ, ଏମାନେ ଅନେକ ପାପ, ଏମାନେ ମଦ ପିଉଥିଲେ ଏବଂ ମଦ ପିଇକିରି କଣ କରୁଥିଲେ? ସାଧୁଙ୍କୁ ହଇରାଣ କରୁଥିଲେ, କାହାକୁ ଲୁଟି ନଉଥିଲେ, କାହାକୁ ପିଟୁଥିଲେ। ଯେମିତି ଆଜିକାଲି ଯେମିତି ପିଲାମାନେ ଆପଣ ଦେଖିବେ ଡନ୍ ମାନେ, ହଁ, ଏଇଭଳିଆ ଥାନ୍ତି କିଛି ଲୋକ ଯୋଉମାନଙ୍କର ଦାଦାଗିରି ଥାଏ। ସେମାନେ ସବୁ ଦାଦାଗିରି, ପିଟା ମରା କରିବେ, ଯାହା ଇଚ୍ଛା ସେଇଟା। ତ ସେମିତି ଏମାନେ ସେଇ ସମୟରେ ସେଇଭଳିଆ ଏମାନେ ସବୁ ଦାଦାଗିରି କରୁଥିଲେ ମଦ ପାଣି ପିଇ। ଆଉ ଏମାନେ ଥରେ କଣ କଲେ, ନିତ୍ୟାନନ୍ଦ ମହାପ୍ରଭୁଙ୍କ ଉପରକୁ ମଦ ପାତ୍ର ଫିଙ୍ଗି ଦେଇକି ଖଣ୍ଡିଆ। ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କୁ ଖାଲି ବୁଝେଇବା ଯାଇଥିଲେ ଯେ ଆରେ ତମେ ମାନେ କାହିଁ ଏଇଭଳିଆ ହଇରାଣ କାମ କରୁଛ, ଭଗବାନଙ୍କର ନାମ ନିଅ ଯେ ତମର ମାନଙ୍କର ମୁକ୍ତି ହବ, ତମେ ଉଦ୍ଧାର ପାଇବ। ସେମାନେ କହିଲେ କଣ, ବଡ ଶିକ୍ଷା ଦେବା ପାଇଁ ଆଇଲା, ମାରରେ ୟାକୁ ଧରିକି। ତାପରେ ଯୋଉ ମଦରେ ଯୋଉ ପାତ୍ରରେ ସେମାନେ ମଦ୍ୟପାନ କରୁଥିଲେ, ସେ ପାତ୍ରକୁ ତାଙ୍କ ଉପରକୁ ଫିଙ୍ଗି ଦେଇଥିଲେ ଆଉ ତାଙ୍କ ମୁଣ୍ଡରୁ ଖଣ୍ଡିଆ ହେଇକି ରକ୍ତ ବାହାରି ଯାଇଥିଲା। ଚୈତନ୍ୟ ମହାପ୍ରଭୁ ସେତିକି ବେଳେ ତାକୁ ହତ୍ୟା କରିବା ପାଇଁ ଚକ୍ରକୁ ଆହ୍ୱାନ କରିଥିଲେ, ସୁଦର୍ଶନ ଚକ୍ର। କିନ୍ତୁ ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କୁ କ୍ଷମା ଭିକ୍ଷା କରିଥିଲେ ଯେ ପ୍ରଭୁ, ଆପଣ ହଉଛନ୍ତି ଦୟାର ଅବତାର, କରୁଣା ଅବତାର ନେଇଛନ୍ତି, ଏଣୁ ଭଳିଆ କରନ୍ତୁ ନାହିଁ, ଏମାନଙ୍କୁ ଉଦ୍ଧାର କରନ୍ତୁ ପାପୀ ମାନଙ୍କୁ। ଆପଣ ପାପୀ ମାନଙ୍କୁ ଯଦି ଆପଣ ଉଦ୍ଧାର ନ କରିବେ, କିଏ କରିବେ? ପତିତ ପାବନ ଆପଣ। ତା ସେତେବେଳେ ଏଇମାନଙ୍କୁ ଭଗବାନଙ୍କର ସ୍ପର୍ଶ ପାଇକି ପୁରା କଥାକୁ ମନେ ପକେଇକି ନିନ୍ଦା କରିବା ଇଏ ଅପରାଧ ଅଟେ। ସେ ସାଧୁ ଅଟନ୍ତି, ତାଙ୍କୁ ସାଧୁ ହିଁ କୁହାଯିବ। କ୍ଷିପ୍ରಂ ଭବତି ଧର୍ମାତ୍ମା ସ୍ୱଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ସେ ଖୁବ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ। କୁନ୍ତି ପୁତ୍ର, ମୁଁ ଠିକ ରୂପେ ଘୋଷଣା କରୁଛି ଯେ ମୋର ଭକ୍ତ କଦାପି ଧ୍ୱଂସ ହୁଏନି। ଭଗବାନ ଏଟା କହୁଛନ୍ତି ଯେ ଯଦିଓ ସେ ଅନେକ, ଯଦି ଯେମିତି ଆଗରୁ କହିଲେ ଯେ ମୋର ଭକ୍ତ କଣ ହୁଏ, ଯେ ପାଖରେ ଶରଣରେ ଆସେ ସେ କଣ ହୁଏ, ସେ ଧର୍ମାତ୍ମା ହେଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ। ଭଗବାନଙ୍କର ଶରଣ ଯେତେବେଳେ ଆସିବ, ଜଣେ ଭଗବାନଙ୍କର ଭକ୍ତି ସେବାରେ ଯେତେବେଳେ ନିୟୋଜିତ ହେଇଯିବ, ସେ କେବେ ବି ସେ କଣ ହୁଏ, ଧର୍ମାତ୍ମା ହୁଏ ଏବଂ ଭଗବାନ ଘୋଷଣା କରୁଛନ୍ତି ଯେ ସେ କେବେ ହେଲେ ଧ୍ୱଂସ ହବ ନାହିଁ, ତାକୁ ଭଗବାନ ରକ୍ଷା କରନ୍ତି। ଯୋଗକ୍ଷେମ ବହାମ୍ୟ ସେ କହିଛନ୍ତି। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେ ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟସ୍ତଥା ଶୂଦ୍ରସ୍ତେପି ଯାନ୍ତି ପରାಂ ଗତିମ୍। ହେ ପୃଥା ପୁତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି ସେମାନେ ନୀଚ କୂଳରେ ଜନ୍ମ ହେଲେ ବି, ସ୍ତ୍ରୀ ଲୋକ, ବୈଶ୍ୟ ଏବଂ ଶୂଦ୍ର ଶ୍ରେଣୀର ହେଲେ ମଧ୍ୟ ସେମାନେ ପରମ ଗତି ଲାଭ କରନ୍ତି। ସ୍ତ୍ରୀ, ଶୂଦ୍ର, ଯିଏ ବି ହଉ ଅବଶ୍ୟ, ଏନି ୱାନ୍। ଏଇଠି ଏଇ ନାମ ଗୁଡା କହିବାର ଅର୍ଥ ହଉଛି ଏନି ୱାନ୍, ସମସ୍ତେ, କେହି ବି ମାନେ ଭଗବାନଙ୍କର ଭକ୍ତ ହେଇଯିବେ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜୀ ମାମ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତୈବ ମାତ୍ମାନಂ ମତ୍ପରାୟଣଃ। ଏଇଠି ଭଗବାନ କହୁଛନ୍ତି, ଏଇଟା ଶୁଣିଲେ ଏଇ ଶ୍ଲୋକଟି ଜଣକୁ ଲାଗିପାରେ ଭଗବାନ କେତେ ଅହଙ୍କାରୀ, ଏଇଭଳିଆ କହୁଛନ୍ତି, ମୋର ଭକ୍ତ ହୁଅ, ମତେ ନମସ୍କାର କର ଆଉ ମତେ ପୂଜା କର, ମୋ ଠାରେ ମଗ୍ନ ହେଲେ ତମେ ଉଦ୍ଧାର ପାଇବ। ଏଇଠି ଭଗବାନ କହୁଛନ୍ତି। ତ ଏଇଟା ଜଣେ ଏଇଭଳିଆ ଭାବିପାରେ, କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ ବଢିବେ ଭକ୍ତି ମାର୍ଗରେ ଆଗକୁ, ଜାଣିବେ ଏଇଭଳିଆ କିଛି ନୁହେଁ। ଆପଣ ଯଦି ଟାଟା କମ୍ପାନୀ, ଯଦି ଆପଣ ମୁକେଶ ଅମ୍ବାନୀକୁ କହିବେ, ଆପଣ କହିବେ ମୁକେଶ ଅମ୍ବାନୀକୁ, ଆଉ ଆପଣଙ୍କ ପରିଚୟ କଣ? ସେ କଣ କହିବ, ମୁଁ ନା ମୁଁ ହଉଛି ଏଇ ଯୋଉ ଅମ୍ବାନୀ ଗ୍ରୁପ୍ସ ଅଫ କମ୍ପାନୀ ଅଛି, ତାର ମୁଁ ହଉଛି ଗୋଟେ ପିଅନ, ତ କହିବ ନାହିଁ ନା। ସେ କହିବ ମାଲିକ। ଅର୍ଥାତ ଆପଣଙ୍କୁ ଯଦି ବିଜନେସ କରିବାର, ଆପଣ ମୋ ପାଖକୁ ଆସନ୍ତୁ, ସେ ନିଶ୍ଚିତ କହିବାରେ କହିବେ ମୁଁ ମାଲିକ। ତ ମାଲିକ ମାଲିକ କହିବ, ସତ୍ୟ କହିବେ। ଯଦି ସେ ନ କହିବେ, ସେ ଯଦି କହିବେ ନା ନା ମୁଁ ଏଠି ଗୋଟେ ଛୋଟିଆ ଏମ୍ପ୍ଲୟଟା, ଏଠି ମୁଁ ଏଠି ଝାଡୁ ମାରେ, ତାହେଲେ ସେ ମିଛ ହେଇଯିବ, ସେ ସତ୍ୟ କଥା ହବନି। ତ ସେମିତି ଭଗବାନ ଯେହେତୁ ସେ ସର୍ବଶକ୍ତିମାନ, ତାଙ୍କ ଏହି ରାସ୍ତା ତାଙ୍କ ପାଖକୁ ଯିବା, ତେଣୁ ସେ ସତ୍ୟ କହନ୍ତି ଆଉ ସେଠି ନୁହେଁ। ତ ଶ୍ଲୋକ ଆମର ସରିଗଲା। ମୋ ଦ୍ଵାରା ମୋର ଜ୍ଞାନ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମାନଙ୍କ ଠାରେ ନାହିଁ। ସମଗ୍ର ବ୍ରହ୍ମାଣ୍ଡ କ୍ରମେ ମୋ ଅଧୀନରେ ଅଛି। ମୋର ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋର ଇଚ୍ଛା ଦ୍ଵାରା ଏହା ଶେଷରେ ବିନଷ୍ଟ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମସପି ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମଗ୍ରହଣ କରନ୍ତି, ଯେଉଁଠାରେ ରୋଗ ଉପଭୋଗ, ଆରେ ଏଇଟା ରୋଗ, ଏଇଟା ଭୋଗ ଉପଭୋଗ କରନ୍ତି, ଏଟା ରୋଗ ନୁହେଁ। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାକୁ ସାଧୁ ଭାବରେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ସର୍ବଦା ମୋର ଜପ କର, ବହୁତ ନିଷ୍ଠା ଚେଷ୍ଟା କର, ମୋ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ହରେ କୃଷ୍ଣା, ହରେ କୃଷ୍ଣା। ଆଜିର କ୍ଲାସ ଆମର ଏଇଠି ଶେଷ ହେଇଯାଇଛି। ସମୟ ଆଉ ବିଶେଷ ନାହିଁ, ଏଣୁ ଯଦି କାହାର କିଛି ସନ୍ଦେହ ଅଛି, ଛୋଟିଆ ଗୋଟେ କିଛି କହି ପଚାରି ପାରିବେ। ଆମ ପାଖରେ ସମୟର ଅଭାବ ଅଛି। ହରେ କୃଷ୍ଣା। ଠିକ ଅଛି, ଆମ ସମୟ କାହାର ଯଦି ପ୍ରୋବ୍ଲେମ କିଛି ନାହିଁ, ଆମେ ଏଠି ଶେଷ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्तजनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଯଦି ଆପଣଙ୍କର କାହାରି କିଛି ପ୍ରଶ୍ନ ଥାଏ, ଆପଣମାନେ କାଲି ସେଇଟା ପଚାରିଦେବେ। ଆମେ ଏଇଠି ମିଟିଂ ଏ କ୍ଲାସକୁ ଶେଷ କରିବା। ହରେ କୃଷ୍ଣ।